କହିଲେ କହିବ କହୁଛି। ନମସ୍କାର, କହିଲେ କହିବ କହୁଛି ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଗଣମାଧ୍ୟମ ହେଉଛି ସମାଜର ଆଇନା। ଆମେ ଖବର ପରିବେଷଣ କରିଥାଉ, ଆପଣଙ୍କ ପାଖରେ ପହଞ୍ଚାଇଥାଉ, ଆପଣଙ୍କ ସମସ୍ୟା ସରକାରଙ୍କ କାନ ପର୍ଯ୍ୟନ୍ତ ପହଞ୍ଚାଇ ବି ଥାଉ। ତେବେ ବ୍ୟଙ୍ଗାତ୍ମକ ଭାବରେ ଆମର ଏ କାର୍ଯ୍ୟକ୍ରମ ଜରିଆରେ ଆମେ କିଛି ସମସ୍ୟା ଉପସ୍ଥାପନ କରିଥାଉ, କିଛି ବର୍ତ୍ତମାନର ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ଆପଣଙ୍କ ପାଖରେ ପରସିଥାଉ। ତାହେଲେ ଆସନ୍ତୁ ଆଜିର ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରିବା। ପ୍ରଥମେ ସ୍ୱାଗତ କରିବା ଆଜିର ଚାରିଜଣ ବରିଷ୍ଠ ବିଶିଷ୍ଟ ଓଡ଼ିଶାର ବ୍ୟଙ୍ଗ କବିମାନଙ୍କୁ। ପ୍ରଥମେ ଡକ୍ଟର ଧର୍ମଛଡ଼ା।
ଆମେ କଂଗ୍ରେସ ଦଳ, ଆମେ କଂଗ୍ରେସ ଦଳ, ଆମ ପ୍ରିୟ ନେତା ଅଟନ୍ତି ଯେ ରାହୁଳ, ଆମେ କଂଗ୍ରେସ ଦଳ।
ହଁ
କାଶ୍ମୀରର ପଦ୍ମ ବନ ନାଶ କରି, କାଶ୍ମୀରର ପଦ୍ମ ବନ ନାଶ କରି, ସେଠି ପୋଖରୀ ଖୋଳି ଛାଡ଼ିଲେ ଶେଉଳ, ଆମେ କଂଗ୍ରେସ ଦଳ, ଆହା ଆମେ କଂଗ୍ରେସ ଦଳ।
ହଁ ହଁ,
ଏଥର ବୁଝିଲେ?
ଓକେ ଓକେ ଓକେ, ଆଉ ଅବୁଝା କିଛି ରହିଲା ନାହିଁ। ଅର୍ଥ ଡକ୍ଟର ଧର୍ମଛଡ଼ା କଂଗ୍ରେସର ପକ୍ଷ ରଖିବେ। ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ପରବର୍ତ୍ତୀ କବି ଶ୍ରୀଯୁକ୍ତ ସତ୍ୟନାଶ।
କାମନା କରୁଛି ସମସ୍ତଙ୍କ ପାଇଁ ଶୁଭ ହେଉ ଦୀପାବଳି।
ଆହା,
କାମନା କରୁଛି ସମସ୍ତଙ୍କ ପାଇଁ ଶୁଭ ହଉ ଦୀପାବଳି। କୁମ୍ପି ଲାଗିକିରି କାହାର କେଶ କି ନିଶ ବି ନ ଯାଉ ଜଳି।
ଓହୋ, ଚମତ୍କାର।
ଖୁସି ହେଇ ମହାକାଳୀ ଆଶିଷ ଦିଅନ୍ତୁ ଢାଳି। ଭାଇ, ଆପଣଙ୍କ ବି ପଦଟେ। ଖୁସି ହେଇ ମହାକାଳୀ ଆଶିଷ ଦିଅନ୍ତୁ ଢାଳି, ପିଠା ଧରିକିରି ରାତି 12ଟାରେ ଏକୁଟିଆ ଆସୁ ଶାଳୀ।
ଓହୋ,
ମୁଁ ବିଜେଡ଼ି ମ୍ୟାନ୍, ଆମ ନବୀନ ସାର୍ଙ୍କ ଫ୍ୟାନ୍।
ହଁ ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତାହେଲେ ବିଜେଡ଼ିର ପକ୍ଷ ରଖିବେ ଶ୍ରୀଯୁକ୍ତ ସତ୍ୟନାଶ, ଆପଣଙ୍କୁ ସ୍ୱାଗତ। ପରବର୍ତ୍ତୀ କବି ଶ୍ରୀମାନ ଦୁର୍ବଳିଆ।
ଆରେ ଜିତିଛୁ ଆମେ, ତମେ ଦେଖିବ ମଜା, ହାରିଛ ତମେ ହୋଇ ରହିବ ପ୍ରଜା।
ଆହା ଆହା
ଆରେ ଜିତିଛୁ ଆମେ, ତମେ ଦେଖିବ ମଜା, ହାରିଛ ତମେ ହୋଇ ରହିବ ପ୍ରଜା। ପଦୁଅଁ ଫୁଲ ଆମ ମୋହନ ରଜା, ଯୁଆଡ଼େ ଗଲେ ଖାଲି ବାଜୁଛି ବାଜା। ଆମେ ଦବୁ ନାହିଁ ଜମା ଜମାରୁ ଢିଲା, ଆମେ ଦବୁ ନାହିଁ ଧନ ଜମାରୁ ଢିଲା।
ଆହା,
ସୁଭଦ୍ରା ଯୋଜନା ଆମ କଲା ଘାଇଲା। ଆରେ ଯିଏ ଯୋଉଠି ପାଇଲା କହିଲା, ଦେଖ ଡବଲ ଇଞ୍ଜିନ ସରକାର ଆଇଲା।
କଣ କହିଲା? ଆହା,
ଆରେ ଯିଏ ଯୋଉଠି ପ୍ରଶଂସା ଗାଇଲା, ଦେଖ ଡବଲ ଇଞ୍ଜିନ ସରକାର ଆଇଲା। ଆରେ କିରିଙ୍ଗ କିରିଙ୍ଗ ମେସେଜଟା ଆଇଲା, ସୁଭଦ୍ରା ଯୋଜନା ସବୁଠି ଘାଇଲା।
ଓ ଚମତ୍କାର, ଚମତ୍କାର। ୟା ଭିତରେ ବିଜେଡି, ବିଜେପି, କଂଗ୍ରେସର ପକ୍ଷ ରଖିବେ ଯେଉଁ କବିମାନେ, ତାଙ୍କ ପରିଚୟ ହେଇଗଲା। ଶେଷରେ ବଳିଗଲେ ଡକ୍ଟର କୁଳାଙ୍ଗାର। ଆପଣ ନିହାତି ଜନତାର ପକ୍ଷ ରଖିବେ।
ନାଇଁ, ମୁଁ ବଳି ପଡ଼ିନାହିଁ,
ହଁ
ପଡ଼ିବେ ପଡ଼ିବେ,
ବଳି ଯାଇଛି।
ହଁ
କାଳୀ ପୂଜାରେ ପଡ଼ିବେ।
ସଞ୍ଚୟ କରିକି ଟଙ୍କା ରଖିଥିଲି, ଖର୍ଚ୍ଚ କରି କମ କମ।
ହଁ ହଁ,
ସଞ୍ଚୟ କରିକି ଟଙ୍କା ରଖିଥିଲି, ଖର୍ଚ୍ଚ କରି କମ କମ, ଦୀପାବଳିରେ ଫୁଟେଇବି ବୋଲି ଆଣିକିରି ଭଲ ବମ।
ଖର୍ଚ୍ଚ କରି କମ କମ।
ଆହା,
ଆହା,
ହେଲେ ପୁରୁଣା ଶଙ୍ଖୁଆ ନେତା ଏବେ ଫୁଟାନ୍ତି ଯୋଉ ବମ, ହେଲେ ପୁରୁଣା ଶଙ୍ଖୁଆ ନେତାମାନେ ଏବେ ଫୁଟାନ୍ତି ଯୋଉ ବମ, ଓହୋ କି ସାଉଣ୍ଡ, ତା ଆଗରେ ମୋ ତାଳ ଫଟାକେ କି ହେଇପାରିବ ସାଉଣ୍ଡ?
ହଁ ହଁ
ଭାଇ, ଇଏ ତ ଲାଗୁଛି ଇଏ ପୁରୁଣା ବାରୁଦ ଖୁନ୍ଦା ବମ, ଖାଲି ଫୁଟୁଅଛି ଦେଖ ଗୋଟେ ପରେ ଗୋଟେ ରାଉଣ୍ଡ। ପଇସା ଆମର ମା ବାପ, ଆମେ ଜନତା।
ହଁ
ପଇସା ଆମର ମା ବାପ, ଆମେ ଜନତା। ଆମେ ହିଁ ତ ଦଉ, ଆମେ ହିଁ ତ ନଉ ଛଡ଼େଇ ତାଙ୍କଠୁ କ୍ଷମତା।
ଆହା,
ଆମ ପାଇଁ କି ନେତାମାନଙ୍କର ଭାଷଣ ଆକାରେ ବୋମା ଫୁଟେଇକି ଦୀପାବଳି ଉପହାର।
ହଁ,
ଆଉ ଉପହାର କଣ, ବମ କଣ, ଆଉ କଣ ଦରକାର ଭାଇ?
ଆଉ କ'ଣ?
ଉପହାର ଆଉ ବମ ଫମ ଦୀପାବଳିରେ ଅଛି କି ବା ଦରକାର?
ବହୁତ ବଢ଼ିଆ। ଏଇଠୁ ଜଣା ପଡ଼ିଲା ଜନତାଙ୍କ ପକ୍ଷ ରଖିବେ ଡକ୍ଟର କୁଳାଙ୍ଗାର। ଚମତ୍କାର। ଦର୍ଶକ ବନ୍ଧୁ, କବିମାନଙ୍କ ପରିଚୟ ହେଇଗଲା। ସେ ପୁରୁଣା କଥା, ଏହା କେବଳ ବ୍ୟଙ୍ଗାତ୍ମକ କାର୍ଯ୍ୟକ୍ରମ। ରାଜନୈତିକ ଦଳ ବା କୌଣସି ବ୍ୟକ୍ତିଙ୍କୁ କଟାକ୍ଷ କରିବା ବା କାହାକୁ ଇଙ୍ଗିତ କରିବା ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଯଦି ବା କ୍ୱଚିତ ସାମଞ୍ଜସ୍ୟ ରହିଯାଏ, ତାହେଲେ ଆପଣଙ୍କ ବଡ଼ପଣରେ ଆପଣ ଦେହକୁ ନେବେ ନାହିଁ, ଆମକୁ କ୍ଷମା କରିଦେବେ। ଆସନ୍ତୁ କାର୍ଯ୍ୟକ୍ରମ ଆଗକୁ ନେବା। ତେବେ ଦର୍ଶକ ବନ୍ଧୁ, କବିମାନଙ୍କର ଯେଉଁ ପରିଚୟ ଭିତରେ ଜଣାପଡ଼ିଗଲା ଯେ କିଛି କିଛି ସଂକେତ ମଧ୍ୟ ମିଳିଗଲା ଆଜି ସେମାନଙ୍କ ମୁଣିରେ କ'ଣ ରହିଛି। ଅର୍ଥ ଦୀପାବଳିକୁ ନେଇ ରହିଛି, ଧନତେରସକୁ ନେଇ ରହିଛି ଏବଂ ବିଜେଡ଼ି କଳି ବାବଦରେ ମଧ୍ୟ ବୋଧହୁଏ ଏଇଠି ଆଲୋଚନା ହେଇପାରେ। ଆସନ୍ତୁ ପ୍ରଥମେ ଆରମ୍ଭ କରିବା। ପ୍ରଥମେ ଶ୍ରୀଯୁକ୍ତ ସତ୍ୟନାଶ।
ଏମପି ହେଲା ବେଳେ ନବୀନ ବଢ଼ିଆ, ପାଣ୍ଡିଆନ ବାବୁ ଭରସା।
ଆହା
ଓହୋ
ଆଉ ଏମପି ହେଲା ବେଳେ ନବୀନ ବଢ଼ିଆ, ପାଣ୍ଡିଆନ ବାବୁ ଭରସା।
ଏମପି ହବା ପାଇଁ ଟିକଟ ନଦେଲେ ପେଖନା କାଢୁଛି ମଉସା। କୋଉ ମଉସା?
କୋଉ ମଉସା?
ଏହେ ପାଟଶାଣୀ ମଉସା। ଆହେ ମଉସା, ଏହେ ମଉସା, ଏ ତମେ ବାଜି, ଆହା ତମେ ବାବାଜି, ତମ ମନ୍ତର କାଇଁ ହେ, ତମ ଯନ୍ତର କାଇଁ ହେ, ତମ ମନ୍ତର କାଇଁ ହେ, ତମ ଯନ୍ତର କାଇଁ ହେ। 6 ଥର ଏମପି ହେଲ ନବୀନ ଦୟାରେ, ତମେ ନବୀନ ଦୟାରେ, ଆରେ ଭୋଟ ଜିତିଲ ପରା ବିନା ପ୍ରଚାରରେ, ଆହା ବିନା ପ୍ରଚାରରେ। ରାଜ୍ୟସଭା ଯିବା ପାଇଁ ମନ ଛନ ଛନ, ତମ ମନ ଛନ ଛନ, କହୁଛ ଠକିଲେ ମତେ ବାବୁ ପାଣ୍ଡିଆନ, ଆହା ବାବୁ ପାଣ୍ଡିଆନ। ଏବେ ତମ ସାହା ଭରସା ମୋଦି ନା ମୋହନ? ଆହେ ମଉସା, ଏହେ ମଉସା, ତମେ ବାଜି, ଆହା ତମେ ବାଜି, ତମ ମନ୍ତର କାଇଁ ହେ, ତମ ଯନ୍ତର କାଇଁ ହେ, ତମ ମନ୍ତର କାଇଁ ହେ, ତମ ଯନ୍ତର କାଇଁ ହେ। କଣ ବା କରିଛ ତମେ ହଲେଇକି ବାଡ଼ି, ଆହା ହଲେଇକି ବାଡ଼ି, ଏ କଣ ବା ଟେକିଛ ତମେ ଦେଖେଇକି ଦାଢ଼ି, ଆହା ଦେଖେଇକି ଦାଢ଼ି। ଏ କବିତା ପଢୁଛ ଖାଲି ଆଖି ବୁଜି ପରା, ଆଖି ବୁଜି ପରା, ତମଠୁ ଫଳନ୍ତି ଭଲ କିଏ? ସୁର ରାଉତରା, ସୁର ରାଉତରା। ଯାହେ କଥା କୁହା ଆତୁରା ମଉସା, ଆହେ ମଉସା, ତମେ ବାବାଜୀ, ଆହା ତମେ ବାବାଜୀ, ତମ ମନ୍ତର କାଇଁ ହେ, ତମ ଯନ୍ତର କାହିଁ ହେ, ତମ ମନ୍ତର କାଇଁ ହେ, ତମ ଯନ୍ତର କାଇଁ ହେ। କେମିତି ବାଣ ଫୁଟିଛି ଦେଖୁଛ ତ?
ଶୁଣନ୍ତୁ, ଆପଣ ବର୍ତ୍ତମାନ ପାଟଶାଣୀ ହଉଛନ୍ତି, ଆମ ଦଳରେ ପ୍ରବେଶ କରିସାରିଲେଣି। ଆପଣ ସେମିତି କହିପାରିବେନି, ଆପଣଙ୍କ ଦଳ କଥା କହିଲେ ସମ୍ଭାଳି ପାରିବେ ତ?
ତମ ଦଳରେ ପ୍ରବେଶ କରିସାରିଲେ?
ପ୍ରବେଶ କରିସାରିଲେଣି, ଆପଣ ବୋଧେ ଜାଣିନାହାନ୍ତି।
ସବୁ ଯେତେ ବାଣ ଆମେ ତିଆରି କରୁଛୁ ଇଏ ସବୁ କିଣିକି ନେଇଯାଉଛନ୍ତି।
ଆଜ୍ଞା, ଆଜିକାଲି ବିଜେଡି ଦଳରେ ଗୋଟେ ପରେ ଗୋଟେ ଫୁଟୁଛି ଯେମିତି ବୋମା, ଆଜିକାଲି ବିଜେଡି ଦଳରେ ଗୋଟେ ପରେ ଗୋଟେ ଫୁଟୁଛି ଯେମିତି ବୋମା, ଏସବୁ ଦେଖିକି ଲାଗୁଅଛି ମତେ ବିଜେଡି ଦଳର ଅବସ୍ଥା କୋମା। ଏଇ ଉପରେ, ଏଇ ଆରି ଉପରେ, କୋମା ଉପରେ ମୋର ଗୋଟେ ଜଣାଣ, ଯଦି ଭଲ ଲାଗିବ ଟିକେ ଟିକେ କରତାଳି ଦ୍ୱାରା ସମର୍ଥନ ଜଣେଇବେ।
ସ୍ୱାଗତ, ସ୍ୱାଗତ।
ଆମ ମହର୍ଷ ଭଲ ଲାଗୁ ଲାଗୁ ଜଳୁଛି।
ସ୍ୱାଗତ, ସ୍ୱାଗତ,
ଆହେ ଶଙ୍ଖ ରାଜନ, ଲୋକଙ୍କ ପ୍ରିୟ ଭାଜନ ଥିଲ ଦିନେ, ଏବେ କିନ୍ତୁ ନାହିଁ ଆଉ ସେଦିନ। ଆହେ ଶଙ୍ଖ ରାଜନ, ତୁମ ନେତାଙ୍କ ବିରୁଦ୍ଧେ ନେତା କରନ୍ତି ଯା ଗର୍ଜନ, ତୁମ ନେତାଙ୍କ ବିରୁଦ୍ଧେ ନେତା କରନ୍ତି ଯା ଗର୍ଜନ, ଦେଖଉଛି ସେ ସବୁକୁ, ଦେଖଉଛି ସେ ସବୁକୁ ଏବେ ଟେଲିଭିଜନ। ଆହେ ଶଙ୍ଖ ରାଜନ।
ଆଚ୍ଛା, ଆଚ୍ଛା।
ବାବା ପାଟଶାଣୀଙ୍କ କଥା କହୁଥିଲେ।
ଆଚ୍ଛା।
ବାବା ପାଟଶାଣୀ କରି ବିଜେପି କୁ ଗମନ, ବାବା ପାଟଶାଣୀ କରି ବିଜେପି କୁ ଗମନ, ପାଣ୍ଡିଆନ ଅହଙ୍କାର କରିଲେଣି ଦମନ। ଆହେ ଶଙ୍ଖ ରାଜନ।
ବାহ, ମାନେ ଶାସ୍ତ୍ର ବିରୋଧୀ ଶାସ୍ତ୍ରୀୟ ସଙ୍ଗୀତ ଇଏ।
ଆଉ ଯେତେ
ଖାଲି ଖାଲି ପବନ।
ସରିନି, ସରିନି।
ଅଛି।
ଯେତେ ଦିନ ଥିବେ ଦଳେ ଭିକେ ପାଣ୍ଡିଆନ, ଯେତେ ଦିନ ଥିବେ ଦଳେ ଭିକେ ପାଣ୍ଡିଆନ, ସେତେ ଦିନ ବିଜେଡ଼ିର ହେବ ନାହିଁ ଉତ୍ଥାନ।
ଥିବେ ଦଳେ
ଆହେ ଶଙ୍ଖ ରାଜନ।
ରାଜନ।
ରଞ୍ଜିତା ସାହୁ ବିରୁଦ୍ଧେ ସେ ଲତିକା ପ୍ରଧାନ ରଞ୍ଜିତା ସାହୁ ବିରୁଦ୍ଧେ, ସେ ଲତିକା ପ୍ରଧାନ କଳି କରି ନଷ୍ଟ କଲେ ଦଳ ବିଧି ବିଧାନ,
ସାହୁ ବିରୁଦ୍ଧେ
ବାह,
ଆହେ ଶଙ୍ଖ ରାଜ ନ।
ଖରାଜନ।
ସେ ନହେଲେ ବି ତମେ ରାଜନ କହିବାକୁ ଆମକୁ ବାଧ୍ୟ, ଆମେ ହିଁ ରାଜନ।
ହଁ,
ଆଉ ପା ରାଜଗାଦି ନାହିଁ,
ଆଉ ରାଜନ ନଥିଲେ ବି ରାଜନ।
ନାଇଁ ନାଇଁ, ୟା ଭିତରେ
ଆଉ ପ୍ରଜନ।
ହଁ,
ଆଜ୍ଞା ଟିକେ ଟିକେ ଟିକେ, ବିଜେଡି ଏବଂ ବିଜେପି ଭିତରେ ଯୋଉଭଳିଆ କଳି ଭିତରେ କଂଗ୍ରେସ କିନ୍ତୁ ଚୁପ୍ ହେଇ ବଇଛି।
ଚୁପୁ
କଂଗ୍ରେସର ମହର୍ଷ ପଡ଼ିଯାଇଛି।
ହଁ ହଁ
ଚୁପୁ, ଆସ କିଏ ଦେଖିବ ହୋ, ଯୋଉଟା କହିନଥିଲ ଲତିକା, ସେଇ ଲତିକା।
ହଁ
ଆସ କିଏ ଦେଖିବ ହୋ ଗଞ୍ଜାମ ଦୀପାବଳି ପାଲା, ଆସ କିଏ ଦେଖିବ ହୋ ଗଞ୍ଜାମ ଦୀପାବଳି ପାଲା।
ହଁ
ଲତିକା ଛାଡ଼ନ୍ତି ଆଟମ ବମ, ଲତିକା ଛାଡ଼ନ୍ତି ଆଟମ ବମ, ରଞ୍ଜିତା ହୁଅନ୍ତି ଘାଇଲା।
ହଁ,
ମଣି କିଏ ଦେଖିବ ହୋ, ଏ ମଣି କିଏ ଦେଖିବ ହୋ, ଗଞ୍ଜାମ ଦୀପାବଳି ପାଲା।
ପାଲା।
ଆସ କିଏ ଦେଖିବ ହୋ ଗଞ୍ଜାମ ଦୀପାବଳି ପାଲା।
ଆହୁରି ଅଛି।
ହଁ, ରଞ୍ଜିତା ରଞ୍ଜକ ବାଇପାସ୍ କରି ଫୁଲକୁ ଫୁଟେଇ ଦେଲା, କାଳେ ଫୁଲକୁ ଫୁଟେଇ ଦେଲା।
ଆହା,
କବି ସୂର୍ଯ୍ୟ ସହ ହିଞ୍ଜିଳି ମାଟିରେ, କବି ସୂର୍ଯ୍ୟ ସହ ହିଞ୍ଜିଳି ମାଟିରେ ବାଣର ଫ୍ୟୁଜ ଉଡ଼ିଲା। ବିସ୍ଫୋରଣ ହୋଇ ଲତିକା ଗଡ଼ମା, ବିସ୍ଫୋରଣ ହୋଇ ଲତିକା ଗଡ଼ମା, କାନକୁ ତା ବଦା କଲା ହେ ଭାଇନା, କିଏ ଦେଖିବ ହୋ ଗଞ୍ଜାମ ଦୀପାବଳି ପାଲା।
ବଳି ପାଲା।
ଆସ କିଏ ଦେଖିବ ହୋ ଗଞ୍ଜାମ ଦୀପାବଳି ପାଲା। ଦୁହିଁଙ୍କ ବାରୁଦ ଗବେଷଣା ପାଇଁ ଯାଇଛି ପରୀକ୍ଷା କେନ୍ଦ୍ର, ଦୁହିଁଙ୍କ ବାରୁଦ ପରୀକ୍ଷା ପାଇଁ କି ଯାଇଛି ଗବେଷଣା
ଆଚ୍ଛା,
ବଢିଆ ବଢିଆ।
କେନ୍ଦ୍ର। ବଜ୍ରମୁନେ ଦେଖ ପରଖୁ ଅଛନ୍ତି। ବଜ୍ରମୁନ କାହାର?
କାହାର?
ଇନ୍ଦ୍ରଙ୍କର। ବଜ୍ରମୁନେ ଦେଖ ପରଖୁ ଅଛନ୍ତି ସ୍ୱର୍ଗପୁରେ ଦେବ ଇନ୍ଦ୍ର। ରଞ୍ଜକ ଦୋଷ ନା ବାରୁଦର ଦୋଷ, ରଞ୍ଜକ ଦୋଷ ନା ବାରୁଦର ଦୋଷ, ଗଞ୍ଜାମରେ ଠିଆ ପାଲା ହୋ ଭାଇନା, କିଏ ଦେଖିବ ହୋ ଗଞ୍ଜାମ ଦୀପାବଳି ପାଲା।
ତମର ତ ପଟାସ ବି ଫୁଟୁନି, ପଟାସ ବି ଫୁଟୁନି ତମର, ପଟାସ ନାହିଁ କି ତାଳ
ଆସ କିଏ ଦେଖିବ ହୋ ଗଞ୍ଜାମ ଦୀପାବଳି ପାଲା।
ହାତ ଆକ୍ଚୁଆଲି ହାତ
ଫଟକା ବି ନାହିଁ।
ଆମର ଫୁଟୁନି।
ବାଲା ଶୁଣନ୍ତୁ, ହାତ ଆଗ ନିଜକୁ କରୁ ମରାମତି,
ହଁ,
ହଁ,
କେବେ ଖୋଜିକି ଆଣିବ ତାଙ୍କ ସଭାପତି।
ଆଉ ତାଳ ଫଟକା ପାଇଁ ନାହିଁ।
ଓ,
ଏ ଆମର ମହନ୍ତ ଆସୁଛନ୍ତି, କମିଙ୍ଗ କମିଙ୍ଗ କମିଙ୍ଗ।
ୟା ଭିତରେ ତିନି ଦଳ ତିନି ଜଣଙ୍କ ବିଷୟରେ କହିଦେଲେ, ଜନତା ଏବେ ଚୁପ୍ ହେଇ ବସିଛି।
ହଁ,
ଦେଖନ୍ତୁ,
ସେ ତାଙ୍କ ବିଷୟରେ ଆଦୌ କହିନାହାନ୍ତି, ସେ ଖାଲି ସମସ୍ତେ ଆମ ବିଷୟରେ କହୁଛନ୍ତି।
ଜନ ଓ
ହଁ,
ବମ ବାଣ ତକ ସବୁ ଯାକ ଆମ ପାଖରେ,
ଆଉ ତମ ପାଖରେ ତ
ଓକେ
ଆଉ ତମର ପଟାସ ବି ନାହିଁ।
ଫୁଟୁଛି, ଆଉ ତମର ଫୁଟୁଛି।
ଓକେ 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 ଓକେ, ଜନତା କ'ଣ ଭାବୁଛି ଦେଖିବା।
ତାଙ୍କର ଫୁସିକି ଯାଉଛି, ଆଉ ଫୁଟୁନି।
ଏ ବାଣ ଫୁଟା ଫୁଟି ଭିତରେ ଜନତା କ'ଣ ଭାବୁଛି?
ଯାହା ଘରେ କଳି ଲୋକ ଦେଖିବାକୁ ଚାହିଁବେ କେମିତି କେମିତି ମୁଣ୍ଡକୁ ଗଳି।
ହଁ ହଁ,
ହଁ, ତେଣୁ ସିଏ ଉତ୍ସାହିତ ହବା କଥା ନୁହେଁ ଯେ ଆମ କଥା କହୁଛନ୍ତି ବୋଲି।
ଆଚ୍ଛା
ତେବେ କଥା ହଉଛି ଭାଇ, ଆମେ ତ ସମସ୍ତ ସଂଖ୍ୟାଗରିଷ୍ଠତା ପୁରା ଦେଲେ, ହେଲେ ଆଜି ଯାଏଁ କାହିଁକି ନିଗମ ଅଧ୍ୟକ୍ଷ ପଦ ଗୁଡାକ ଖାଲି ରହିଲେ?
ଓ
ଆଚ୍ଛା,
ହଁ, ତ କଥା ହଉଛି ଏମାନେ ସବୁ କ'ଣ ହଉଛି କେହି ବୁଝି ଆମେ ପାରୁନାହେଁ। ତ କିଛି ସାମ୍ପଲ ଦଉଛି। ଫୁଲର ବର୍ତ୍ତମାନ ସ୍ଥିତି କ'ଣ? ଫୁଲର ସହରେ ଘରଟେ କରିଛି, ତୁ ଆସିବୁ ବୋଲି ନେତା, ତୁ ଆସିବୁ
ସେ ଗୋଲାପ ଫୁଲ କଥା କହୁଛନ୍ତି
ବୋଲି।
ବୋଲି। ନିଗମ ଦୁଆରେ ଚୌକି ରଖିଛି, ତୁ ଆସିବୁ ବୋଲି ନେତା, ତୁ ବସିବୁ ବୋଲି।
ଆଙ୍କର
ଆମର କ'ଣ ଆମକୁ ଦେଇଦବ କି ନିଗମ ପଦ ଗୁଡ଼ା?
ନିଗମ ଦୁଆରେ ଚୌକି ରଖିଛି, ତୁ ବସିବୁ ବୋଲି ନେତା,
ତମର ସବୁ ମାଡ଼ି ବଇଥିବେ।
ତୁ ବସିବୁ ବୋଲି।
ତୁ ବସିବୁ ବୋଲି। ତେଣୁ ଯେହେତୁ ଏପଟେ କ୍ଷମତା, ସେପଟେ ଯେମିତି ନିଆଁ ଭଳିଆ କ୍ଷମତା, ସେମିତି ପୋକ ଭଳିଆ ଧାଉଁଛନ୍ତି ନେତା।
ହୁଁ,
ଏ ଯୋଉ ବମ୍ ଆପଣ ଦେଖୁଛନ୍ତି, ଇଏ ସଂଖ୍ୟା ଆପଣ ଆଗକୁ ଗଣି ପାରିବେ ନାହିଁ।
ଆଚ୍ଛା, ଆହା,
ତ କିନ୍ତୁ ଆଙ୍କର ଅବସ୍ଥା କ'ଣ ଆଜ୍ଞା? ଇଏ କ'ଣ ଗାଉଛନ୍ତି? ନ ଯାରେ ନ ଯା ନେତା, ଫୁଲ ଯାତରା ଦେଖି,
ନାଇଁ, ଆସ ଆମ ପାଖରେ ଆସ।
ଓହୋ
ନଜାରେ ନଜା ନେତା ଫୁଲ ଯାତରା ଦେଖି, ମୋ ଗୋରା ଶଙ୍ଖେ ଯିବ କାଳେ ନଜର ଲାଖି।
ଓ
ନଜାରେ ନଜା ନେତା ଫୁଲ ଯାତରା ଦେଖି, ମୋ ଗୋରା ଶଙ୍ଖେ ଯିବ କାଳେ ନଜର ଲାଖି। ଭଳି ଭଳି ନେତାଏ ଦେଖ ଗଲେଣି ଏବେ ଭଳି, ରଙ୍ଗ ଢଙ୍ଗ ବଦଳି ଯାଏ କହନ୍ତି ସବୁ ଖୋଳି।
ଭଳି
ଓ
ଆ
ଭଳି ଭଳି ନେତାଏ ଦେଖ ଗଲେଣି ଏବେ ଭଳି, ରଙ୍ଗ ଢଙ୍ଗ ବଦଳି ଯାଏ କହନ୍ତି ସବୁ ଖୋଳି। ଫୁଲବାଲା ସୁବିଧା ଦେଖି ହାତକୁ ନବ ଧରି, ଫୁଲବାଲା ସୁବିଧା ଦେଖି ହାତକୁ ନିଏ ଧରି, ବୁଲୁଥିବେ ମିଡିଆ ଦଳ ବୁମୁ ହାତେ ଧରି, ବୁଲୁଥିବେ ମିଡିଆ ଦଳ ବୁମୁ ହାତେ ଧରି।
ଆହା
ସମୟ ଏବେ ଢେର ଅଛି ଚାଲିବା ଥିରି ଥିରି, ସମୟ ଏବେ ଢେର ଅଛି ଚାଲିବା ଥିରି ଥିରି।
ଚାଲିବା ଥିରି ଥିରି।
ହସିବୁନି ଯୋଡ଼ି ତାଙ୍କ ଆଖିରେ ଆଖି, ହସିବୁନି ଯୋଡ଼ି ତାଙ୍କ ଆଖିରେ ଆଖି, ମୋ ଗୋରା ଶଙ୍ଖେ ଯିବ କାଳେ ନଜର ଲାଖି, ମୋ ଗୋରା ଶଙ୍ଖେ ଯିବ କାଳେ ନଜର ଲାଖି।
ଗୋରା ଶଙ୍ଖେ ଯିବ କାଳେ ନଜର ଲାଖି,
ନଜାରେ ନଜା ନେତା
ନଜାରେ ନ ଜାନେ ତା ଫୁଲ
ଫୁଲ ଯାତରା ଦେଖି, ସାଜିବୁନି ବେଣୀ ତୋହର ପଦୁଅଁ ଫୁଲ ଖୋସି, ସାଜିବୁନି ବେଣୀ ତୋହର ପଦୁଅଁ ଫୁଲ ଖୋସି, ଖେଳିବୁନି ଚକା ଭଉଁରୀ କ୍ଷମତା ପରେ ବସି, ଘିରି ଘିରି ବୁଲି ବୁଝିବେ କଥା ତ ଯିବ ଖସି,
ଆହା ପଦୁଆ ଫୁଲ ଖୋସି, ଆହା
ଆହା
ଘିରି ଘିରି ବୁଲି ବୁଝେବେ କଥା ତ ଯିବ ଖସି, ଶୁଣୁଥିବେ ରାଇଜବାସୀ ମୁରୁକି ହସି ହସି, ଶୁଣୁଥିବେ ରାଇଜବାସୀ ମୁରୁକି ହସି ହସି।
ଆହା ବେରାଇ ଜବାସି ମୁରୁକି ମୁରି,
ଆଉ ଯେତେ ବାଳୁଙ୍ଗା ଥିବେ, ଆଉ ଯେତେ ବାଳୁଙ୍ଗା ଥିବେ କମେଣ୍ଟ ଦେବେ ଠେସି, ସରିଯିବ ମୋର ଲାଜ ସରମ ସଖୀ, ମୋ ଗୋରା ଶଙ୍ଖେ ଯିବ କାଳେ ନଜର ଲାଖି।
ଓହୋ ରେ ନଜର ଲାଖି।
ନଜାରେ ନଜା ନେତା ଫୁଲ ଯାତରା ଦେଖି, ମୋ ଗୋରା ଶଙ୍ଖେ ଯିବ କାଳେ ନଜର ଲାଖି, ହଁ ନଜର ଲାଖି।
ଟିକେ ଟିକେ ଟିକେ।
ବୁଝିଲ ଶଙ୍ଖୁଆ ଦଳ, ଏବେ ନିଜ ଲାଜ ସହିତ ନେତାଙ୍କୁ ସମ୍ଭାଳ।
ଏ ଶଙ୍ଖ
ଓ
ଏ ଯୋଉ ଆମ କଥାଟା କହିଲେ ଆମେ କଂଗ୍ରେସ ବାଲାଙ୍କ ହାତ ଧରିବୁ, ଭୟ ଆମେ ବା ପ୍ରଚାର କରୁଛୁ କଂଗ୍ରେସ ମୁକ୍ତ ଭାରତ,
ହଁ ହଁ
ଆଚ୍ଛା ଇଏ ଶୁଣନ୍ତୁ, କଥାଟା ହଉଛି
ଆଙ୍କ ହାତ କଣ ଆମେ ଧରିବୁ? ଆଉ ଏ ଯୋଉ ବିଜେଡି ବାଲାଙ୍କ କଥା।
ଏ ତମେ ହାତ ନ ଧରିଲେ ତମେ ଭୋଟ ପାଇବନି।
ଜନତାଙ୍କର, ଶୁଣନ୍ତୁ, ଜନତାଙ୍କର ସନ୍ଦେହ ଯେ ଆଜି ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ପୂର୍ଣ୍ଣ ହଉନି କାହିଁକି, ଆଉ ଏ ଯୋଉ ନିଗମ ପଦ ଗୁଡାକ ଦିଆଯାଉନି କାହିଁକି?
ଆହେ ଶଙ୍ଖ ରାଜନ, ଲୋକଙ୍କ ପ୍ରିୟ ଭାଜନ, ଥିଲ
ହଁ ହଁ,
ମାନୁଛନ୍ତି ଦି ଜଣ ଯୋଡ଼ା ଯୋଡ଼ି ନା।
ଦିନେ ଏବେ କିନ୍ତୁ ନାହିଁ ଆଉ ସେଦିନ। ଆହେ ଶଙ୍ଖ ରାଜନ,
ଆହେ ଶଙ୍ଖ ରାଜନ
ଅମର ଶତପଥୀ ଏଣେ ରାଗି କରି ଉଚ୍ଛନ, ଅମର ଶତପଥୀ ଏବେ ରାଗି କରି ଉଚ୍ଛନ, ଦଳ ଛାଡ଼ କହେ ଛାର ଏ ମହାନ୍ତି ଲେଲିନ।
ହେଲେନି ନ ବାବା।
ହଁ ନେଇଯାଅ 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 ନେଇଯାଅ, କଣ ଆମର ଅଭାବ ଅଛି?
ଆହେ ଶଙ୍ଖ ରାଜନ,
ଶଙ୍ଖ ଆମର କଳା ହବନି ସବୁବେଳେ।
24 ବର୍ଷରେ ଯାହା କୀର୍ତ୍ତି କଲ ଅର୍ଜନ, 24 ବର୍ଷରେ ଯାହା କୀର୍ତ୍ତି କଲ ଅର୍ଜନ, ଭୋଟ ନ ଦେଇ ତେଣୁ ଲୋକେ କଲେ ବର୍ଜନ।
ନ
ଓହୋ,
ଆହେ ଶଙ୍ଖ ରାଜନ।
ଆହେ ଶଙ୍ଖ ରାଜନ।
ଭଣତି ଅଛି,
ଆଉ 5 ବର୍ଷ ପରେ
ଭଣତି ଅଛି,
ଭଣତି ଅଛି, ଶୁଣି ସାରନ୍ତୁ।
ପଡ଼ିବ ତମକୁ ଗାଳି ଡଜନ ଡଜନ।
ଧୈର୍ଯ୍ୟ ଧରନ୍ତୁ। ହଁ ହଁ,
ଭଣତି ଅଛି, ଶୁଣି ସାରନ୍ତୁ।
କଣ କଣ ଅଛି?
କହେ କବି ଦୁର୍ବଳିଆ
ଓହୋ
ବାହ,
ଲୋକରେ ମୁଁ ସୁଜନ,
ହଁ, ଲୋକରେ ଗଣା ହେଲଣି ତମେ।
ଲୋକର ଇଏ ସୁଜନ ପୁଣି
ଆଉ
କହେ କବି ଦୁର୍ବଳିଆ ଲୋକରେ ମୁଁ ସୁଜନ, ଆଶା ଧୋଇ ଗୁଣ ଗାଇ କରେ ତୁମ ଭଜନ,
ଦୁର୍ବଳିଆ ଦୁର୍ଜନ ଗୁଣ ଗାଇ ଭଜନ।
ଆହେ ଶଙ୍ଖ ରାଜନ।
ଏ
ଆମେ ବାଣ କମ୍ପାନୀର ଲୋକ।
କଣ ଚାଇନା ନୁହଁ ତ? ଚାଇନା ନୁହଁ,
ଚାଇନା ସବୁ ଯାକ ବାଣ ଆମଠୁ ଯାଉଛି ନା।
ଦେଶୀ ଦେଶୀ ପୁରା
ଆଉ ଆମେ ବାଣ କମ୍ପାନୀର ଲୋକ।
ହଁ
ମାନେ ଫଟକା ତ କଣ?
କୁମ୍ପି ଠାରୁ ଚେଙ୍ଗ ବମ୍ ଫୁଲ ଝରି ଆମ ଏମପି ବିଧାୟକ।
ହଁ, ବାহ,
ଆମେ ବମ୍ କମ୍ପାନୀର ଲୋକ,
ଲୋକ
ହଁ,
ଆମେ ବାଣ କମ୍ପାନୀର ଲୋକ।
ଲୋକ
ଆରେ ଯେତେ ବାଣ ସବୁ ଆମରି ବିଜେଡି ଡିପୋରେ ଷ୍ଟକ୍ ଅଛି।
ଓହୋ
ଯେତେ ବାଣ ସବୁ ଆମରି ବିଜେଡି ଡିପୋରେ ଷ୍ଟକ୍ ଅଛି।
ଓ ରସୁଣ ବାଣ
ଖୁନ୍ଦା ଖୁନ୍ଦି
ଅନଲାଇନରେ ସେ ବାଣ ସବୁକୁ ବିଜେପି କିଣି ନଉଛି। ଆରେ ଅନଲାଇନରେ ସେ ବାଣ ସବୁକୁ ବିଜେପି କିଣି ନଉଛି।
ଯାହାକୁ ଦରକାର
ମାନୁଛନ୍ତି,
ଗରମ ପାଇଲେ ବାଣ ସବୁ ଫୁଟେ ଯେପରିକି ବିସ୍ଫୋଟକ। ଆମେ ବାଣ କମ୍ପାନୀର ଲୋକ, ଆମେ ବାଣ କମ୍ପାନୀର ଲୋକ।
ମାନେ କମ୍ପାନୀର ଲୋକ। ବାବା, ଆଉ କଣ?
ବଡ଼ ଚଣା ପରି ଅମରା ବାଣଟା ପଟାସ ପରି ତା ଦମ।
ମାନେ ବଡ ଚଣା ପରି। ଓହୋ,
ଓହୋ
ବଡ ଚଣା।
ଯେତେ ବି ସାଉଣ୍ଡ କରୁ ପଛେ ସିଏ ହେଇପାରିବ କି ବମ?
ଓହୋ,
ବଡ଼ ଚଣା ପରି ଦମ, ସେ କ'ଣ ପଟାସ ଭଳିଆ, ସେ କ'ଣ ହେଇପାରିବ କି ବମ?
ସେ କଣ ହାବେଳି ଛାଡୁଛି?
ଆଉ ପାଟ ଶାଢ଼ୀ ଗୋଟେ ଭଡ଼ ଭଡ଼ ବାଣ, ପାଟ ଶାଢ଼ୀ ଗୋଟେ ଭଡ଼ ଭଡ଼ ବାଣ, ଚଡ଼ ଚଡ଼ ହୁଏ ଦେଖ। ଆମେ ବାଣ କମ୍ପାନୀର ଲୋକ,
କମ୍ପାନୀର
ଲୋକ,
ଆମେ ବାଣ କମ୍ପାନୀର ଲୋକ।
ବାଣ କମ୍ପାନୀର ଲୋକ।
ଆଉ ଲତିକା ରଞ୍ଜିତା ଦୁଇ ଗୋଟି ବାଣ ହଗୁରି କି ଫୁଲ ଝରି।
ଓ
ଲତିକା ରଞ୍ଜିତା ଦୁଇ ଗୋଟି ବାଣ ହଗୁରି କି ଫୁଲ ଝରି। କିଏ ଝିଲିମିଲି କିଏ ସେ ଗନ୍ଧିଆ ଆଲୁଅ ନପାରେ କରି।
ହଁ,
ଓହୋ
ଆଗରୁ ଦୁଇଟା ବାଣ ଯା ନେଇଛ, ଆଗରୁ ଦୁଇଟା ବାଣ ଯା ନେଇଛ, ସାପ ବାଣ ଆଉ ଚକ୍ର। ଆମେ ବାଣ କମ୍ପାନୀର ଲୋକ, ଆମେ ବାଣ କମ୍ପାନୀର ଲୋକ।
ଲୋକ। ବଢିଆ, ବହୁତ ବଢିଆ।
ଆଉ ବିଜୟ ଲକ୍ଷ୍ମୀ ନାମରେ ଯେ ବାଣ ଅଟଇ ଆକାଶ ତୋପ।
ଓ
ବିଜୟ ଲକ୍ଷ୍ମୀ ନାମରେ ଯେ ବାଣ ଅଟଇ ଆକାଶ ତୋପ।
ଆକାଶ ତୋପ,
ଭୂଇଁ କମ୍ପେଇବ ଆକାଶ କମ୍ପିବ ବଢ଼େଇବ ଭୂମିକମ୍ପ।
ବାহ,
ହଁ
ସେଠି ବଡ଼ ଏବେ ଆମଠି କରୁଥିଲା, ଏବେ ସେଠି କରିବ।
ହଁ ହଁ,
ଶସ୍ତାରେ ଦଉଛି ନବ ଯଦି ନିଅ ବିଜେପି କଂଗ୍ରେସ ଲୋକ। ଆମେ ବାଣ କମ୍ପାନୀ ଶସ୍ତାରେ ନଉଛୁ ନବ ଯଦି ନିଅ।
କମ୍ପାନୀର ଲୋକ।
ଆରେ ବିଜେଡି କଂଗ୍ରେସ ଲୋକ, ଆମେ ବାଣ ନବନି ତମେ ନବ।
ଆମର ଦରକାର ନାହିଁ ତମର ସେ ବାଣ। ନା ନା, ଆମର ଦରକାର ନାହିଁ।
ଆରେ ହାବେଳି ବାଣଟେ ତିଆରୁଛୁ ଆମେ ଖାସ ବିଜେପି ପାଇଁ। ଏବେ ହାବେଳି ବାଣଟେ ତିଆରୁଛୁ ଆମେ ଖାସ ବିଜେପି ପାଇଁ।
ହଉ, ଆଚ୍ଛା,
ବିକ୍ରି ହବ ଜାଣି କିଣିବ ବିଜେପି ଘରେ ସାଇତିବ ନେଇ।
ହଁ,
ହାବେଳି ବାଣକୁ ଘରେ ସାଇତିଲେ କ'ଣ ହବ ଜାଣିଛ ତ?
କଣ ହବ?
ଆରେ ସେ ବାଣ ଫୁଟିଲେ ପଦ୍ମ ଅଫିସରେ ଖେଳିଯିବ ଖାଲି ଶୋକ। ଆମେ ବାଣ କମ୍ପାନୀର ଲୋକ, ଆମେ ବାଣ କମ୍ପାନୀର ଲୋକ।
ପାନିର ଲୋକ,
ଆରେ କୁମ୍ପି ଠାରୁ ଚେଙ୍ଗ ବମ୍ ଫୁଲ ଝରି, କୁମ୍ପି ଠାରୁ ଚେଙ୍ଗ ବମ୍ ଫୁଲ ଝରି, ଆମ ଏମପି ବିଧାୟକ ଆମେ
ବାଣ କମ୍ପାନୀର ଲୋକ।
ମାନିବ ମାନିବ ଯିବ କୁଆଡ଼େ?
ମେଦିନୀ କମ୍ପୁଛି, ଧୂଆଁ ବି ହେଉଛି, ଦୀପାବଳି ବାଣ ଫୁଟୁଛି, ହାବେଳି ବାଣଟା ଫୁସୁରି ଯାଉଛି, ନଣ୍ଡି ବାଣ ଦେଖ ଉଠୁଛି। ହାବେଳି ବାଣଟା ଫୁସୁରି ଯାଉଛି, ନଣ୍ଡି ବାଣ ଦେଖ ଉଠୁଛି।
ହୁଁ,
ବଡ଼ ଚଣା ବାଣ ଦେଖାଇଛି ଟାଣ, ବଡ଼ ଚଣା ବାଣ ଦେଖାଇଛି ଟାଣ, ଅମର ଲଡୁ ସେ ଖାଇ ଅଛି ଜାଣ। ବଡ଼ ଚଣା ବାଣ ଦେଖାଇଛି ଟାଣ, ଅମର ଲଡୁ ସେ ଖାଇ ଅଛି ଜାଣ। ଓଡ଼ିଶାରେ ଫୁଟି ହାଲଳ କରୁଛି, ଓଡ଼ିଶାରେ ଫୁଟି ହାଲଳ କରୁଛି, ଦାଣ୍ଡେ ପଡ଼ି ହାଟେ ଗଡୁଛି, ଦାଣ୍ଡେ ପଡ଼ି ହାଟେ ଗଡୁଛି। ମେଦିନୀ କମ୍ପୁଛି, ଧୂଆଁ ବି ହେଉଛି, ଦୀପାବଳି ବାଣ ଫୁଟୁଛି। ମେଦିନୀ କମ୍ପୁଛି, ଧୂଆଁ ବି ହେଉଛି, ଦୀପାବଳି ବାଣ ଫୁଟୁଛି। ଲେଲିନି ଫୋପାଡ଼େ ନଡ଼ିଆର ବମ୍, କିଏ? ଲେଲିନି ଫୋପାଡ଼େ ନଡ଼ିଆର ବମ୍, ସର ସର ବେଶୀ ଶବ୍ଦ ହୁଏ କମ୍। ଲେଲିନି ଫୋପାଡ଼େ ନଡ଼ିଆର ବମ୍, ସର ସର ହୁଏ ଶବ୍ଦ ହୁଏ କମ୍। ଚାଇନା ବମ ତାଳ ଫଟକା ଯେ, ଚାଇନା ବମ ତାଳ ଫଟକା ଯେ ପରିବେଶ ନଷ୍ଟ କରୁଛି। ମେଦିନୀ କମ୍ପୁଛି, ଧୂଆଁ ବି ହେଉଛି, ଦୀପାବଳି ବାଣ ଫୁଟୁଛି। ବାବାଜୀ ପ୍ରସନ୍ନ ଅପରେସନ କରନ୍ତି, ବାବାଜୀ ପ୍ରସନ୍ନ ଅପରେସନ କରନ୍ତି, ଭୈରବ ବାଣରେ ନିଆଁ ଯେ ଚେଙ୍ଗନ୍ତି।
ହଁ,
ଓହୋ,
ଓହୋ।
ତାଙ୍କ କଥା ଆଉ କହିବନି, ଆମ ଦଳକୁ ଆସିନା
ହଁ, ବାବାଜୀ ପ୍ରସନ୍ନ ଅପରେସନ କରନ୍ତି, ଭୈରବ ବାଣରେ ନିଆଁ ଯେ ଚେଙ୍ଗନ୍ତି। ଜଟା ଛିଣ୍ଡା ଋଷି ବାଣ ଫୋପାଡ଼ିଲେ, ଜଟା ଛିଣ୍ଡା ଋଷି ବାଣ ଫୋପାଡ଼ିଲେ, ଫୁସୁରା ବାଣ କି ଫୁଟୁଛି। ମେଦିନୀ କମ୍ପୁଛି, ଧୂଆଁ ବି ହେଉଛି, ମେଦିନୀ କମ୍ପୁଛି, ଧୂଆଁ ବି ହେଉଛି, ଦୀପାବଳି ବାଣ ଫୁଟୁଛି।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ନାଇଁ। ଏ ଯୋଉ
ଆଗରୁ ସର୍ବଦା ଭାବୁଥିଲି ମୁଁ ନବୀନଙ୍କ ପରି ହେବି,
ଓ
ଆଚ୍ଛା,
ଆଗରୁ ସର୍ବଦା ଭାବୁଥିଲି ମୁଁ ନବୀନଙ୍କ ପରି ହେବି, ହେଲେ ହେଇପାରିଲିନି।
କଣ ବାହା ହେବେନି?
ମୋ ଘରଣୀ କହିଲା ମୁଁ ତେବେ କୁଆଡ଼େ ଯିବି।
ଆହା,
ଏବେ ମୁଁ ଭାବୁଛି ପାଟଶାଣୀ ପରି ହେବି।
ଆଚ୍ଛା,
ଏବେ ମୁଁ ଭାବୁଛି ପାଟଶାଣୀ ପରି ହେବି। ଘରଣୀ କହୁଛି ହଁ ଗେରୁଆ ପିନ୍ଧିକି ବାଡ଼ି ଧରିଲେ ଚଳିବ। ଘରଣୀ କହୁଛି ହଁ ଗେରୁଆ ପିନ୍ଧିକି ବାଡ଼ି ଧରିଲେ ଚଳିବ, ହେଲେ ଦାଢ଼ି ଲମ୍ବେଇଲେ ଡିଆସିଲି ମାରିଦେବି। ଘରଣୀର ଆଶା କାଳେ ବାବା ପରି ପୁରୁଣା କଥା ମୁଁ ଖୋଲିକିରି କହିଦେବି।
ଓ
ଓହୋ,
ଘରଣୀର ଡର କାଳେ ପୁରୁଣା କଥା ମୁଁ ଖୋଲିକିରି କହିଦେବି, କାଳେ ପୁରୁଣା କଥା ମୁଁ ଖୋଲିକିରି କହିଦେବି।
କିରି କହିଦେବି।
ହେଲେ ମୁଁ ଜାଣିଛି ବାବା ପରିକା ମୁଁ କଥାରେ ବି ଟିକେ ପାଣି ଫେଣ୍ଟି ଫେଣ୍ଟି ଦେବି। ହେଲେ ବାବା ପରିକା କଥାରେ ବି ମୁଁ ଟିକେ ପାଣି ଫେଣ୍ଟି ଫେଣ୍ଟି ଦେବି।
ଫେଣ୍ଟି ଫେଣ୍ଟି ଦେବି।
ପୁଣି ଭାବିକରି ଯେବେ ମୁଁ କହିଲି ଅମର ପରିକା ହେବି, ପୁଣି ଭାବିକରି ଯେବେ ମୁଁ କହିଲି ଅମର ପରିକା ହେବି, ବହୁଦିନ ନୀରବତା ଭାଙ୍ଗି ମୋର ମିଡିଆ ଆଗକୁ ଯିବି।
ଓ
ଓ
ଲୁଗା କାନି ଭିଡ଼ି ଘରଣୀ କହେ ମୁଁ ଲତିକା ପରିକା ହେବି।
ଓ
ଲୁଗା କାନି ଭିଡ଼ି ଘରଣୀ କହେ ତେବେ ମୁଁ ଲତିକା ପରିକା ହେବି। ମିଡିଆ ଆଗରେ ଯାଇକିରି ତମ ଘର କଥା କହିଦେବି, ଘର କଥା କହିଦେବି।
ଓ, ଚମତ୍କାର ଚମତ୍କାର।
ତମ ଆମ ପାଇଁ ଯାହା ଭାଇ ଦିବାଲି, ତମ ଆମ ପାଇଁ ଭାଇ ଯାହା ଏବେ ଦିବାଲି, ଏ ଶଙ୍ଖୁଆଙ୍କ ପାଇଁ ସେଇଟା ଦି ପଟେ ଖାଲି ବାଲି, ଦି ପଟେ ଖାଲି ବାଲି।
ହଁ, ଓ,
ନା ଚାଲୁଛି ଏବେ ତାଙ୍କର କବାଲି।
ବହୁତ ବଢ଼ିଆ ଡକ୍ଟର କୁଳାଙ୍ଗାର। ୟା ଭିତରେ ପଲିଟିକାଲ ତଡ଼କା ବହୁତ ହେଇଗଲା। ଏବେ ଟିକେ ବର୍ତ୍ତମାନ ପାର୍ବଣର ମାହୋଲ ଚାଲିଛି, ଦୁର୍ଗା ପୂଜା ସରିଛି, ଲକ୍ଷ୍ମୀ ପୂଜା ସରିଛି, ଆଗକୁ ଆସୁଛି ଦୀପାବଳି ଏବଂ ବାଣ ଫୁଟାଇବା ପାଇଁ ସମସ୍ତ ମନ ଉଚ୍ଛନ୍ନ ହେଲାଣି। ତେବେ ଏହାକୁ ନେଇ ଆମ କବିମାନେ କ'ଣ ପ୍ରସ୍ତୁତ କରିଛନ୍ତି ଆସନ୍ତୁ ଶୁଣିବା। ପ୍ରଥମେ ଡକ୍ଟର କୁଳାଙ୍ଗାର।
ବଡ଼ ବଡୁଆ ହେଉ, ବଡ଼ ବଡୁଆ ହେଉ ଆସ, ମାଟି ଦାଣ୍ଡ ଏବେ ସିମେଣ୍ଟ ହେଲାଣି, ତାରି ଉପରେ ବସ।
ଓ
ଓ
ଆହା,
ନିଆଁ ହୁଳା ଯୁଗ ଗଲାଣି କୁଆଡୁ ଏଲଇଡି ଲାଇଟ୍ ଜାଳିଛୁ।
ଆଚ୍ଛା
ନିଆଁ ହୁଳା ଯୁଗ ଗଲାଣି କୁଆଡୁ ଏଲଇଡି ଲାଇଟ୍ ଜାଳିଛୁ। ନୂଆ ବୋହୂ ପିଠା ଗଢ଼ି ଜାଣେ ନାହିଁ, କେକ୍ ତେଣୁ ହେ କରିଛୁ। କରିଛୁ ସର୍ଟ ଭିଡିଓ, ଆମେ କରିଛୁ ସର୍ଟ ଭିଡିଓ, ତମେ କେକ୍ ଖାଇ ଟିକେ ସେଆଡ଼କୁ ବି ଟିକେ ଅନାଅ, କାରଣ ଭିଉଅର୍ସ ବଢିବ, ସେଠିକି ଟିକେ କୃପା ଦୃଷ୍ଟି ତମେ ପକାଅ।
ଆ
ବଡ଼ ବଡୁଆ ହୋ ତମରି କଥାକୁ ପାଳିଛୁ ଅକ୍ଷରେ ଅକ୍ଷରେ।
ଆଚ୍ଛା,
ବଡ଼ ବଡୁଆ ହୋ ତମରି କଥାକୁ ପାଳିଛୁ ଅକ୍ଷରେ ଅକ୍ଷରେ। ପିଟାପଟି ହଉ ମରାମରି ହଉ ଯୁକ୍ତିତର୍କ ପ୍ରତି କଥାରେ।
ହଁ,
ଏବେ ରୋଜଗାର ନାହିଁ ବାତେରା ଟୋକାଏ ବୁଲୁଛନ୍ତି ଖାଇ ଗୁଟୁଖା। ତମେ ସଞ୍ଚିଥିବା ଚିଜକୁ ଖାଉଛୁ ଅଳ୍ପ ଅଳ୍ପ କିଛି ବଳକା।
ଆଚ୍ଛା,
ବସି ଖାଇଲେ କାଳେ ନଈ ବାଲି ସରେ।
ହୁଁ
ତମେ କହିଥିଲ ବସି ଖାଇଲେ କାଳେ ନଈ ବାଲି ସରେ, ସେଥିପାଇଁ ଆମେ ବଫେ ଭୋଜି କରିଅଛୁ, ସେଥିପାଇଁ ଆମେ ବଫେ ଭୋଜି କରିଅଛୁ। ମୋବାଇଲ ଧରି ପିଲାଠଉ ବୁଢ଼ା ମୁହଁ ପୋତି ବସିଅଛୁ, ମୋବାଇଲ ଧରି ପିଲାଠଉ ବୁଢ଼ା ମୁହଁ ପୋତି ବସିଅଛୁ। ବଡ଼ ବଡ଼ୁଆ ହେ ପରିସ୍ଥିତି ଚାହିଁ ଦୀପାବଳିରେ ଟାଇମ କାଢ଼ିକି ଆସିବ। ଅମୃତ ଆମ ଲୋଡ଼ା ନାହିଁ ଆଉ ସୋମରସ ଥିଲେ ଟିକିଏ ସେଥିରୁ ଆସିବ।
ହୁଁ,
କିଏ କହେ ତାକୁ ଦୀପାବଳି? ମତେ କିନ୍ତୁ ଲାଗେ ଏ ବାଣ କ୍ୟାଣ୍ଡେଲ ଏସବୁ ଆଗରେ ଦୀପ ଗୁଡ଼ା ଖାଲି ପଡ଼େ ବଳି। ତେଣୁ ଇଏ ଦୀପାବଳି ନୁହେଁ ଦୀପବଳି ଭାଇ, ଦୀପାବଳି ନୁହେଁ ଦୀପବଳି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ମୁଁ ହାତରେ ଟେକିଛି ତମରି ପାଇଁ କି କାଉଁରିଆ କାଠି ଧୂପ, ଯା ଯା ହେ ହେ ମୋ ବାପାଙ୍କ ବାପାଙ୍କ ବାପ, ଯା ଯା ହେ ମୋ ବାପାଙ୍କ ବାପାଙ୍କ ବାପ।
ଆହା, ଓ
ମୋ ଛାତରୁ ଝୁଲୁଛି ଝିଲିମିଲି ଲୁଚୁ, ମୋ ଛାତରୁ ଝୁଲୁଛି ଝିଲିମିଲି ଲିଚୁ, ମୋବିଲିରେ ଜଳେ ଦୀପ, ଯା ଯା ହେ ମୋ ବାପାଙ୍କ ବାପାଙ୍କ ବାପ।
ତମ ନାଁ ମନେ ଅଛି? ଆହା, ବାବା,
ବାପ,
ତାଙ୍କ ନାଁ ଜାଣିଛ?
ବଡ଼ ବଡ଼ିଆ ହେ ଆରିସା କାକରା ପିଠା ହେଇଥାନ୍ତା ଛଣା,
ଆହା,
ହେଇଥାନ୍ତା।
ଛାଣି ପାରିଲିନି ତେଲ ଦର ଯେଣୁ ବଢ଼ିଅଛି ଦୁଇ ଗୁଣା।
ଏ ହେ,
ଆରେ ଗ୍ୟାସ ଟାଙ୍କିର ଦର ଶୁଣୁ ଶୁଣୁ ବଢ଼ିଯାଏ ରକ୍ତଚାପ, ଯା ଯା ହେ ମୋ ବାପାଙ୍କ ବାପାଙ୍କ ବାପ।
ଇଏ ତମ ଦଳର ନେତା ତ ଏବେ ସେକା ହଉଛନ୍ତି, ସେକି ଦେଇଥାନ୍ତା ପିଠା ଗୁଡାକ ଛାଣିଲ କାହିଁକି?
ଆରେ ସରକାର କହୁଛି ପରିବେଶ ପାଇଁ ଫୁଟାଅ ସବୁଜ ବାଣ। ଆରେ ସବୁଜ ବାଣକୁ ଖୋଜି ଖୋଜି କିରି ହୋଇଲିଣି ଅଧା ପ୍ରାଣ। ଏ ମୋ ପୁଅ ହାତରେ, ମୋ ପୁଅ ହାତରେ ଚାଇନା ତିଆରି କୁମ୍ପି ଚେଙ୍ଗ ବେଙ୍ଗ ସାପ,
ମୋ ପୁଅ ହାତରେ।
ଆହା
ଯା ଯା ହେ
ମୋ ବାପାଙ୍କ ବାପାର ବାପ।
ମୋ ବାପାଙ୍କ ବାପାଙ୍କ ବାପ।
ତା ଘରେ ପହଞ୍ଚି ଦେଖିଲି ମୋ ସାଙ୍ଗ ବ୍ରଜ ସବୁ ବାଣ ଗୁଡାକ ଉପରେ ଶାଗୁଆ ରଙ୍ଗ ବୋଳୁଛି। ମୁଁ କହିଲି କିରେ ଇଏ କଣ? କହିଲା ତୁ ଜାଣିନୁ କି ଇଏ ଆଜିକାଲି ଗ୍ରୀନ ବାଣ ଫୁଟାଅ ବୋଲି ପରା ଟିଭିରେ ଖାଲି କହୁଛି।
ଓ
ନାଇଁ, ଆମେ ଚେଷ୍ଟା କରୁଛୁ କମଳା ବାଣ ଆଣିବାକୁ, ଆଗ ଆର ବର୍ଷ ଆଡ଼ିକି ଆସିବ।
ଇଏ କାର୍ତ୍ତିକ ମାସଟା ଧରମର ମାସ।
ହଁ
କାର୍ତ୍ତିକର ମାସ ଧରମର ମାସ। ଧରମର ମାସ କଣ? ଧରିଲେ ମରିବ, ଧରିଲେ ମରିବ।
ଓ ଧର ମର, ଆଚ୍ଛା।
ନାଇଁ, ସେଟା ଖାଇବା ମାସ, କାର୍ତ୍ତିକ ମାସ।
ଇଏ କାର୍ତ୍ତିକ ମାସଟା ଧରମର ମାସ, ଜାଣନ୍ତି ଓଡ଼ିଶାବାସୀ।
ହଁ
ହୁଁ ହୁଁ
କାର୍ତ୍ତିକ ମାସଟା ଧରମର ମାସ, ଜାଣନ୍ତି ଓଡ଼ିଶାବାସୀ। ଧରମର ଅର୍ଥ ଧରିଲେ ମରିବ, କୁହନ୍ତି ଖାଉଟି ଚାଷୀ, କୁହନ୍ତି ଖାଉଟି ଚାଷୀ, ବେପାରୀ ଦିଅନ୍ତି ହସି।
ହଁ ହଁ
ଇଏ ବେପାରୀ ଦିଅନ୍ତି ହସି, ପନିପରିବାରୁ ସରକାରଙ୍କର ନିୟନ୍ତ୍ରଣ ଯାଏ ଖସି।
ଓହୋ,
ପନିପରିବାରୁ ସରକାରଙ୍କର ନିୟନ୍ତ୍ରଣ ଯାଏ ଖସି। ଇଏ ନିୟନ୍ତ୍ରଣ କାହିଁ ସରକାର କରିବେ? ଇଏ ନିୟନ୍ତ୍ରଣ କାହିଁ ସରକାର କରିବେ ଯିଏ ବଢାନ୍ତି ନିଜର ପେ? ଇଏ ନିୟନ୍ତ୍ରଣ କାହିଁ ସରକାର କରିବେ ଯିଏ ବଢାନ୍ତି ନିଜର ପେ?
ଯିଏ ବଢ଼ାନ୍ତି ନିଜର ପେ।
ନିଜ ହାତ ପୁରା ଯାହାତ ନିଅନ୍ତି, ନିଜ ହାତ ପୁରା ଯାହାତ ନିଅନ୍ତି, ଇଏ ଚାକିରିଆଙ୍କୁ କୁହନ୍ତି ନେ, ଇଏ ଚାକିରିଆଙ୍କୁ କୁହନ୍ତି ନେ।
ହଁ
ଫେସା ଚକି କେଁ କେଁ, ଇଏ ଫେସା ଚକି କେଁ କେଁ।
ହଁ
ସାଧାରଣ ଲୋକେ ପରିବା କିଣିଲେ କାନ୍ଦୁଛନ୍ତି ଭେଁ ଭେଁ।
ମେ ଭେ ବାବା
ଇଏ ସାଧାରଣ ଲୋକେ ପରିବା କିଣିଲେ କାନ୍ଦୁଛନ୍ତି ଭେଁ ଭେଁ। ଇଏ ଭେଁ ଭେଁ ହୋଇ କାହିଁକି କାନ୍ଦୁଛ? ଭେଁ ଭେଁ ହୋଇ କାହିଁକି କାନ୍ଦୁଛ ହଇରେ ଜାତିଆ ମେଣ୍ଢା? ଇଏ ଭେଁ ଭେଁ ହୋଇ କାହିଁକି କାନ୍ଦୁଛ ହଇରେ ଜାତିଆ ମେଣ୍ଢା? ମାଗଣା ଯୋଜନା ଖାଇବାର ଫଳ, ଇଏ ମାଗଣା ଯୋଜନା ଖାଇବାର ଫଳ, ଭୋଗ ହେ କୋଢିଆ ଭେଣ୍ଡା। ବଜାର ଭାଙ୍ଗୁଛି ଦଣ୍ଡା, ଏଠି ବଜାର ଭାଙ୍ଗୁଛି ଦଣ୍ଡା। ଧରମର ଅର୍ଥ, ଧରମର ଅର୍ଥ ଧରିଲେ ମରିବ, ସରକାରଙ୍କ ନୂଆ ଫଣ୍ଡା, ଇଏ ସରକାରଙ୍କ ନୂଆ ଫଣ୍ଡା, ଏଠି ସରକାରଙ୍କ ନୂଆ ଫଣ୍ଡା।
ଶୁଣ ଶୁଣ, କଂଗ୍ରେସ ଦଳ, ବିଜେଡି ଦଳ, ସମସ୍ତେ ଶୁଣ,
ହଁ, କଣ ଶୁଣେଇବ?
ହଁ
ବ୍ୟସ୍ତ ନାହିଁ।
କଣ ଶୁଣେଇବ?
ବା କଂଗ୍ରେସ ବିଜେଡି ଶୁଣ ଗୋ ବୋଲେ ହୁଁଟି,
ଶୁଣେଇଲେ
ହଁ
ଆମ ପଦ୍ମପୁର ତାଳ ଫୋଟକା ବୋଲେ ହୁଁଟି।
ବୋଲେ ହୁଁ
ଯା ସାଉଁଟି।
ଫୁଟେ ଯେବେ କେବେ ସେ ବାଣ, ଭାଙ୍ଗେ ଅନ୍ୟ ଦଳ ଟାଣ ପଣ। ଫୁଟେ ଯେବେ କେବେ ସେ ବାଣ, ଭାଙ୍ଗେ ଅନ୍ୟ ଦଳ ଟାଣ ପଣ। ବୁଦ୍ଧି ହୋଇଯାଏ ବଣାଟି ବୋଲେ ହୁଁଟି, ସିଏ ହୋଇଯାଏ ଅନ୍ଧାର କଣାଟି ବୋଲେ ହୁଁଟି। କଂଗ୍ରେସ ବିଜେଡି ଶୁଣ ହୋ ବୋଲେ ହୁଁଟି, ଆମ ପଦ୍ମପୁର ତାଳ ଫୋଟକା ବୋଲେ ହୁଁଟି। ଶଙ୍ଖ ବାଣ ଏବେ ଫାଟିକି ବୋଲେ ହୁଁଟି, ସିଏ ହଉଛି କି ଛାତି ପିଟିକି ବୋଲେ ହୁଁଟି। ସୁର ଭାଇ ବାଣ ଫ ଫ, ଭାଲୁ ଭାଇ ବାଣ ଘ ଘ, ସୁର ଭାଇ ବାଣ ଫ ଫ, ଭାଲୁ ଭାଇ ବାଣ ଗ ଗ, ଆଉ ଯେତେ ବାଣ ସ ସ ବୋଲେ ହୁଁଟି, ସିଏ ନ ଫୁଟିକି ହଏ ଚ ଚ ବୋଲେ ହୁଁଟି।
ଓହୋ
କହିଲା ବମ ଭିତରେ ବାଡ଼ିଆ ବୋଲେ ହୁଁଟି, ରାଉଲଙ୍କ ବାଣ ବଢ଼ିଆ ବୋଲେ ହୁଁଟି।
ଓ
ବାକି ବାଣ ଚୋପା ଛଡ଼ିଆ, ଫୁଟିବାକୁ ନାହିଁ ପଡ଼ିଆ, ଆ ବାଣ ଆଉ ଫୁଟୁନି ତଳୁ ଉଠୁକି, ଆ ବାଣ ଆଉ ଫୁଟୁନି ତଳୁ ଉଠୁକି, ସିଏ ପଡ଼ିଲାଣି ପୁରା ଛିଟିକି ବୋଲେ
ଆଚ୍ଛା, ତଳୁ ଉଠିକି ହୁଣ୍ଟି।
ବାବା।
ହୁଁଟି। କଂଗ୍ରେସ ବିଜେଡି ଶୁଣ ହୋ ବୋଲେ ହୁଁଟି, ପଦ୍ମପୁର ତାଳ ଫୋଟକା ବୋଲେ ହୁଁଟି।
ଓକେ,
ମୋର ଗୋଟେ ସାଙ୍ଗ ପଚାରିଲା, କହିଲା ତୁ ଏଇ ବର୍ଷ ବାଣ ଫୁଟେଇବୁ ନା ମିଛୁଟାରେ ଜାକି ହେଇକିରି ଦେଶପ୍ରେମୀ ନାଁରେ ପୋଡ଼ା ମୋବିଲି ଆଣିକି ଦୀପ ଜଳେଇବୁ?
ହଁ,
ମୁଁ କହିଲି ନାଇଁ ନାଇଁ, ମୁଁ ଏଥର ନୂଆ ବ୍ୟବସ୍ଥା କରିଛି। କହିଲା କ'ଣ ବ୍ୟବସ୍ଥା କରିଛୁ? ମୁଁ କହିଲି ତୋ ଭଳିଆ ଏଇଭଳିଆ ଯେତେ ସାଙ୍ଗ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଆଣିକି ମୋ ଘର ଆଗରେ ଲାଇନ କରିକି କରିଦେବି ଠିଆ। ଆଉ ସିଏ ପରା ମୋର ଯେତେ ମୁଁ ପୁରସ୍କାର ମୋର ସମ୍ମାନ ବଢୁଛି ବୋଲି ହେଇଯିବେ ପୁରା ଶୁଣିକିରି ହେଇଠି ନିଆଁ ନିଆଁ ଆପେ ଆପେ
ଓ
ଓ
ଜଳିବ, ଆମ ଘରେ ମାଗଣାରେ ଦୀପାବଳି ହବ।
ଓହୋ,
ଆମ ଦଳରେ ଯେ ଖାଲି ବାଣ ଫୁଟୁଛି ତାହା ନୁହଁ, ଆମ ଘରେ ବି ଫୁଟୁଛି ନା ଆଉ।
ହଁ,
ହଁ,
ହଁ, ଫୁଟୁଛି।
ଆରେ ଘରଣୀ ଚେଙ୍ଗିଲେ ଫୁଲ ଝରି ବାଣ, ବାଣ ହେଲା ଝର ଝର।
ଆହା,
ଆଚ୍ଛା,
ଘରଣୀ ଚେଙ୍ଗିଲେ ଫୁଲ ଝରି ବାଣ, ବାଣ ହେଲା ଝର ଝର। ସାପ ବାଣେ ଝିଅ ନିଆଁ ଚେଙ୍ଗି ଦେଲା, ସାପ ଗଲା ସର ସର।
ଓହୋ,
ସାପ ବାଣେ ଝିଅ ନିଆଁ ଚେଙ୍ଗି ଦେଲା, ସାପ।
ସାପ ଗଲା ସର ସର।
ଆଉ ମୋ ହଗୁରିଟା ଭର ଭର, ମୋ ହଗୁରିଟା ଭର ଭର।
ଓହୋ,
ଆଉ ଚେଙ୍ଗ ବାଣେ ପୁଅ ନିଆଁ ଚେଙ୍ଗି ଦେଲା, ବାଣ ହେଲା ଫର ଫର।
ହଁ,
ବାଣ ଯାଇ ସିଧା ବେଡ୍ରେ ପଶିଲା, ହଁ ଆଲୁଅ ମୋ ସାରା ଘର।
ବେଡରେ ପଶିଲା।
ଓ,
ଇଲେକ୍ଟ୍ରିକ ବିଲ୍ ବଞ୍ଚେଇଦେଲା ଆଉ
ତାଙ୍କର ତ ଘରେ ପଶିଲା। ମୁଁ ଥରେ ଗୋଟେ ବାଣ ଫୁଟେଇଲି, ସିଧା ଯାଇକି ଚନ୍ଦ୍ରରେ ବାଜିଲା, ବୁଝିଲେ?
ହଁ, ଓ,
ହଁ
ରିଟର୍ନ ମେସେଜ ଆଇଲା।
ପଚାରୁନାହାନ୍ତି ତାପରେ କଣ ହେଲା?
ହୁଁ
ତାପରେ କଣ ହେଲା?
ତାପରେ କଣ ହେଲା? ଚନ୍ଦ୍ର ମା ଆସିକି ମତେ ବୁଡେ କୁଟିଲା।
ହୁଁ
ଆପଣ ଭାବୁଛନ୍ତି ଚନ୍ଦ୍ର ବୋଲେ କଣ ଜହ୍ନ ବୋଲି?
ନାଇଁ, ଜଣା ପଡ଼ିଗଲା, ସେକେଣ୍ଡ ଲାଇନରେ ଜଣା ପଡ଼ିଗଲା।
ଚନ୍ଦ୍ର ଆମ ପଡ଼ିଶା ଘର ବୁଝିଲେ?
ହଁ,
କିନ୍ତୁ ଯାହା କହନ୍ତୁ, ବାଣ ଫୁଟେଇବାର ଗୋଟେ ବହୁତ ମଜା ଥାଏ।
କଣ ମଜା ଥାଏ?
କାହିଁକି ନା ଏଇତକ ଦିନ ଆମ ଭଳିଆ ମଦୁଆ ଲୋକମାନଙ୍କୁ ଇଏ ଯୋଉ ଘରଣୀଙ୍କର ଶବ୍ଦ ବୋମାରୁ ମୁକ୍ତି ମିଳିଥାଏ।
Okay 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 okay.
ଦିନେ ମଦୁଆ ବାଣ ଛାତ ଉପରେ ଯାଇକି ଫୁଟଉଥିଲା, ତାଙ୍କ ଘରଣୀ ହଠାତ୍ ପଳେଇ ଆସିଲା, ସେଟା ବାଣ ଗୁଡାକ ଫୁସୁରି ଗଲା।
ହଁ,
ହୁଁ।
ମଦୁଆ କହିଲା ଖାଲି ମୁଁ ନୁହଁରେ, ବାଣ ବି ତାକୁ ଡରିଗଲା।
ଓ,
ଗଲା ଥର ମୋ ସ୍ତ୍ରୀ ଦିୱାଲିରେ ପଡ଼ିଶା ଘରକୁ ପିଠା ଦବ ବୋଲି ଯାଉଥିଲା, ପିଲେମାନେ ରଡି ଛାଡ଼ିଲେ, ଆଣ୍ଟି ତାଳ ଫଟକା, ଆଣ୍ଟି ତାଳି ଫଟକା, ଆଣ୍ଟି ତାଳ ଫଟକା ବୋଲି ପିଲେ ରଡି ଛାଡ଼ିଲେ। ମୋ ସ୍ତ୍ରୀ ଲାଜେଇକିରି କହିଲା ଆଉ କଣ ସେ ବୟସ ଅଛି କିରେ ପିଲେ। ତେଣୁ ବନ୍ଧୁ, ସାଧାରଣ ଲୋକ ଯାହାକୁ କହନ୍ତି ଦିୱାଲି, ମୋ ପରିକା ଦିଲବାଲା ଲୋକକୁ ସ୍ତ୍ରୀ ଦେଶେ ଲକ୍ଷ୍ମୀ ପରି।
ହଁ,
ତେଣୁ ଦିୱାଲି ଆମ ପାଇଁ ହଉଛି ଦିଲୱାଲି, ଦିଲୱାଲି, ଦିଲୱାଲି।
ବହୁତ ବଢିଆ, ଚମତ୍କାର ଚମତ୍କାର।
ପୁଅ କହିଲା, ଡାଡି ପେପରରେ ତ ପଢୁଛନ୍ତି ଏତେ ବୋମା ବୋମା ବୋମା, ଆମ ଘରକୁ ବୋମା ଗୋଟେ ଆଣୁନ କିଆ ଜମା।
ହଁ, ଜମା।
ପଟାସ ଠାରୁ ଆବାଜ ଜୋର, ଆଲୁଅ ହୁଅନ୍ତା ଜୋର ଜୋର, ଦୀପାବଳିରେ ଫୁଟିଲେ ଗୋଟେ କମ୍ପି ଯାଆନ୍ତା, ପେପରରେ ତ ନାଁ ତମର ଛପି ଯାଆନ୍ତା।
ହଁ,
ଓ,
ମୁଁ କହିଲି ପୁଅ, ଦୀପାବଳି ଗୋଟେ ଛୋଟ ପରବ, ଚଳେଇଦେବା ଦୀପ ଜାଳି।
ଆଚ୍ଛା,
ଆଚ୍ଛା,
ମୁଁ କହିଲି ଦୀପାବଳି ଗୋଟେ ଛୋଟ ପରବ, ଚଳେଇଦେବା
ଚଳେଇଦବା ଦୀପ
ଦୀପ
ଦୀପାବଳି,
ଜାଳି।
ଜାଳି।
ନିଶ୍ଚୟ ଆଣିଦେବି ବୋମାରୁ ଗୋଟେ ଆସିଲେ ପରବ ବୋପାବଳି।
ଓହୋ,
ପୁଅ ପଚାରିଲା ବୋପାବଳି କେବେ? ମୁଁ କହିଲି ବେଶୀ ପାଠ ପଢ଼ି ଆଡ଼ଭାନ୍ସ ହବୁ ଯେବେ।
ହଁ
ଟିଭିରେ ବେଶୀ ଉଗ୍ରପନ୍ଥୀଙ୍କ କଥା ତ କହୁଛି ନୀତି ନୀତି, ସେତେବେଳେ କଥା କହୁଛି, ପୁଅ ସାନ ଥିଲା।
ହୁଁ,
ଟିଭିରେ ବେଶୀ ଉଗ୍ରପନ୍ଥୀଙ୍କ କଥା ତ କହୁଛି ନୀତି ନୀତି, ଯାଉନ ଡାଡି ତମେ ଆମର ହଜିବ ଗୋଟେ ହେଇଯିବ ଗୋଟେ ଉଗ୍ରପନ୍ଥୀ।
ହଁ ହଁ,
ହୁଁ,
ଟିଭିରେ ତମର ମୁହଁ ଦିଶିବ, ମମି ଦେଖିଲେ କେତେ ହସିବ।
ହଁ
ଟିଭିରେ ତମର ମୁହଁ ଦିଶିବ, ମମି ଦେଖିଲେ କେତେ ହସିବ। ମୁଁ କହିଲି ବାପା ଶିଖିନି ତ ଜମା ବନ୍ଧୁକ ଧରି, କେମିତି ହେବି ମୁଁ ସନ୍ତ୍ରାସବାଦୀ ହତ୍ୟା କରି। ପୁଅ କହିଲା ସେଦିନ ମୋ ପାଇଁ ଆଣିଥିଲ ଯେଉଁ ବନ୍ଧୁକ ଗୁଳି, କହିଲା ସେଦିନ ମୋ ପାଇଁ ଆଣିଥିଲ ଯେଉଁ ବନ୍ଧୁକ ଗୁଳି, ଆସୁନ ତମକୁ ଦେଖେଇଦେବି ମୁଁ ସୁଟିଂ କରି।
ହଁ,
ବିଜେପି ମାରୁଛି ଦେଖ ସୁଭଦ୍ରା ହାବେଳି, ପରିବା ବଜାରେ ଲୋକେ ଛାଡ଼ନ୍ତି ବୋବାଳି। ବିଜେପି ମାରୁଛି ଦେଖ ସୁଭଦ୍ରା ହାବେଳି, ପରିବା ବଜାରେ ଲୋକେ ଛାଡ଼ନ୍ତି ବୋବାଳି। ବଜାର ବାରୁଦ ଗଦା ଲାଗିଅଛି ନିଆଁ, ବଜାରେ ବାରୁଦ ଗଦା ଲାଗିଅଛି ନିଆଁ, ଲୋକଙ୍କର ପକେଟରୁ ବାହାରୁଛି ଧୂଆଁ। ଏ ଆକୁ ନଉଚ ତାକୁ ନଉଚ, ପୁରୁଣା ମଦକୁ ନୂଆ କହୁଛ। ଆକୁ ନଉଚ ତାକୁ ନଉଚ, ପୁରୁଣା ମଦକୁ ନୂଆ କହୁଛ। କାହାର ହାତକୁ ଟେକି ଦଉଛ, କାହାକୁ ପୁଣି କଚି ଦଉଛ। ଟିକେ ଇଆଡ଼େ ଚାହୁଁନ, ଟିକେ ଇଆଡ଼େ ଚାହୁଁନ, ଇଏ ଟିକେ ଇଆଡ଼େ ଚାହୁଁନ।
ହୁଁ
ଇଏ ଅମର ବାଣଟା ଫୁସୁକି ଯାଉଛି, ତାକୁ ନଉନ। ଇଏ ଅମର ବାଣଟା ଫୁସୁକି ଯାଉଛି, ତାକୁ ନଉନ।
ତାକୁ ନଉନ।
ଇଏ ତାକୁ ନଉନ,
ତାକୁ ନଉନ,
ତମେ ତାକୁ ନଉନ, ଇଏ ତାକୁ ନଉନ।
ତାକୁ ନଉନ। ନବା ଲୋକଟା କିଏ?
ଟିକେ ଖୋଲି କହୁନ, ଟିକେ ଖୋଲି କହୁନ, ଟିକେ ଖୋଲି କହୁନ।
ହଁ, ଖୋଲିକି କୁହନ୍ତୁ। ହଁ,
ଆଥୁ ଆଥୁ, ଇଏ ବ୍ୟୁଟିଫୁଲ,
ଓହୋ, ଏଇଟା ଭଲ ବାଣଟା, ବ୍ୟୁଟିଫୁଲ।
ଓ, ଚମତ୍କାର।
ଇଏ ବ୍ୟୁଟିଫୁଲ, ଇଏ ବ୍ୟୁଟିଫୁଲ।
ମାଡ଼ି ଚାଲ। ହଁ,
ମା ମାଉସୀ ଦିଅ ଆଜି ହୁଳ ହୁଳି, ମା ମାଉସୀ ଦିଅ ଆଜି ହୁଳ ହୁଳି, ଭାଇ ମାନେ ଦିଅ ଟିକେ କର ତାଳି, ଭାଇ ମାନେ ଦିଅ ଆଜି କର ତାଳି।
ହୁଳ ହୁଳି ଏ କରତାଳି।
ବିଜେଡି ବିଜେପି ଦଳ ହେଲାଣି ଏଣ୍ଡିଙ୍ଗି, କଂଗ୍ରେସ ଦଳ ଏବେ କମିଙ୍ଗି କମିଙ୍ଗି,
ହଁ,
ବାह।
କଂଗ୍ରେସ ଦଳ ଏବେ କମିଙ୍ଗି କମିଙ୍ଗି।
ସପନ ଦେଖୁଥା, ସପନ ଦେଖୁଥା, ଦେଖୁଥା।
ଆପଣ ଯେ ପୁଣି
କ୍ରୀତଦାସ ଅନ୍ଧଭକ୍ତ ଯିବେ ଗଡ଼ି ଗଡ଼ି, ଓଡ଼ିଶାରେ କଂଗ୍ରେସ ଆସେ ମାଡ଼ି ମାଡ଼ି। ଇଏ ଟାଣୁଛି ସିଏ ଟାଣୁଛି, ଇଏ ଟାଣୁଛି ସିଏ ଟାଣୁଛି, ରାଇଜ ଲୋକ ସବୁ ଜାଣୁଛି। ଇଏ ଟାଣୁଛି ସିଏ ଟାଣୁଛି, ରାଇଜ ଲୋକ ସବୁ ଜାଣୁଛି। ବିଜେପି ପ୍ରେମ ହାଟେ ଗଡୁଛି, ଛାଡ଼ପତ୍ର ବିଜେଡିରେ ବଢୁଛି। ବିଜେପି ପ୍ରେମ ହାଟେ ଗଡୁଛି, ବିଜେଡି ଛାଡ଼ପତ୍ର ବଢୁଛି।
ଆମେ ସମସ୍ତେ ସ୍ୱାଧୀନ ବୋଲି ଛାଡ଼ପତ୍ର ହଉଛି ହଁ।
ଏ ଟିକେ ଇଆଡ଼େ ଚାହୁଁନ, ଟିକେ ଇଆଡ଼େ ଚାହୁଁନ, ଟିକେ ଇଆଡ଼େ ଚାହୁଁନ। ତମ ଦଳରେ ବାଣୁଆ କମ ବୋଲି ଖୋଲି କହୁନ, ତମ ଦଳରେ ବାଣୁଆ କମ ବୋଲି ଖୋଲି କହୁନ,
ବାଣୁଆ, ଆରେ ବାଣ କେତେ ଫୁଟୁଛି ତମଠି।
ଟିକେ ଖୋଲି କହୁନ।
ହଁ,
ଆଥୁ ଆଥୁ, ଇଏ ବ୍ୟୁଟିଫୁଲ,
ଓହୋ,
ବ୍ୟୁଟିଫୁଲ, ବହୁତ ବଢିଆ,
ଇଏ ବ୍ୟୁଟିଫୁଲ,
ଟିକେ
ବହୁତ ବଢିଆ।
ବାଣ ବିକ୍ରି ହଉନି ଆଉ।
ସାଇଡ ସାଇଡ ଛେପ ପଡ଼ିବ।
ଇଏ ବ୍ୟୁଟିଫୁଲ କଂଗ୍ରେସ ଆଉ ବୁଝେଇବନି ଜମାରୁ ଭୁଲ।
ମାରି ଚାଲ ଭାଇ।
ହଁ,
ମା ମାଉସୀ ଦିଅ ଏଠି ହୁଳ ହୁଳି, ଭାଇ ଭଉଣୀ ଦିଅ ତୁମେ କର, ଭାଇ ଭଉଣୀ ଦିଅ ତୁମେ କର ତାଳି।
ଇ ହୁଳ ହୁଳି ଦିଅ କରତାଳି, କରତାଳି।
Okay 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 okay.
ବାବା ବାବା।
ଦୀପାବଳିର ଯେଉଁ ହସ ଫଟକା ଆମେ ଫୁଟେଇଲେ କି ଦୀପାବଳି ପୂର୍ବରୁ ଧନତେରସ ମଧ୍ୟ ଆସିଥାଏ, ଏଥିପାଇଁ ଏଇ ପର୍ବ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବନ୍ତି ଆମ ମହିଳାମାନେ, ନା କିଛି ଧନ ଘରକୁ ଆସିଥାଏ କିମ୍ବା କିଣିବା ପାଇଁ ଗୋଟେ ମନ ବଳିଥାଏ। ତେବେ ଏହାକୁ ନେଇ ଆମ କବିମାନେ କ'ଣ ପ୍ରସ୍ତୁତ କରିଛନ୍ତି ଆସନ୍ତୁ ଶୁଣିବା। ପ୍ରଥମେ ଶ୍ରୀମାନ ଧ୍ରୁବଳିଆ।
ମିତାଲୋ ଧନ ତୋରା ସରେ ସୁନା ଚିନ୍ତାଲୋ, ଓ ମିତାଲୋ ଧନ ତୋରା ସରେ ସୁନା ଚିନ୍ତାଲୋ, ସେଇ ସୁନା ପାଇଁ କରୁ ମୋ ସାଙ୍ଗରେ କଳି, କଥା ଦେଇଥିଲି ବୋଲି ଆସୁ ଦୀପାବଳି, ନାହିଁ ଲୋ ମତେ ମିଳିନି ମହଙ୍ଗା ଭତ୍ତା ଲୋ,
ଓହୋ, ଚିନ୍ତାଲୋ
ଆହା,
ଓ ମିତାଲୋ ଧନ ତୋରା ସରେ ସୁନା ଚିନ୍ତା ଲୋ, ଓ ମିତାର କାନକୁ ଏବେ ଆଣିଛି ମୁଁ ଝୁମୁକା,
ଚିନ୍ତାଲୋ
ଆଣିଛ ତ ଆଉ କଣ?
ଆ
ହଁ,
ଓ କଳି କରି ଅଛି ସିଏ ଆଣିନି ମୁଁ ଦାମିକା, ଓ କିଣିନି ପାଉଞ୍ଜି ହଳେ, କିଣିନି ପାଉଞ୍ଜି ହଳେ, ମନ ତାର ପିତାଲୋ ମିତାଲୋ ଧନ ତୋରା ସରେ ସୁନା ଚିନ୍ତାଲୋ,
ଓହୋ, 10 ଟଙ୍କିଆ ଆଣିଛ ବୋଧେ ଆଉ।
ଚିନ୍ତାଲୋ
ଓ
ମିତା କୋଉ ପଟା? ଏଇ ବାଁ ପଟ ଘରଟା ନା ତମ ଡାହାଣ ଘର ମିତା?
ମିତା ମୋ ନିଜ ସ୍ତ୍ରୀ, ନିଜ ସ୍ତ୍ରୀ।
ଓହୋ,
ଓ ନିଜ ସ୍ତ୍ରୀ, ନିଜ ସ୍ତ୍ରୀ ତ।
ଓ କାଲିଠୁ ରୁଷିଛି ସିଏ ନାହିଁ ହାର ଗଳାକୁ, ଓ
ଆହା
ଆହା,
ସହି ପାରୁନି ମୁଁ ଏବେ ତା ହୃଦୟ ଜଳାକୁ, ଓ ଋଣରେ ମୁଁ ବୁଡ଼ି ଅଛି, ଋଣରେ ମୁଁ ବୁଡ଼ି ଅଛି, ଖର୍ଚ୍ଚ କରାନି ଅଯଥା ଲୋ
ଜଳାକୁ ହାୟ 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 ହାୟ,
ଆ
ମିତାଲୋ ଧନ ତୋରା ସରେ ସୁନା ଚିନ୍ତା, ଓ ମିତାଲୋ ଧନ ତୋରା ସରେ,
ସୁନା ଚିନ୍ତାଲୋ ତରାସରେ ସୁନା ଚିନ୍ତାଲୋ
ଓ ଧନ ଅଛି ଯାହା ପାଖେ ତାର ଧନ ତରାସ,
ହଁ ହଁ ହଁ
ଓହୋ
ଓ ସୁନା ଦର ଶୁଣି ଏବେ ଆମେ ହେଲୁ ହତାଶ, ଓ ଝାଡୁଟେ କିଣି ଆଣିଛି,
ହତାଶ
ଭଲ।
ହୁଁ,
ଝାଡୁଟେ କିଣି ଆଣିଛି ଘରେ ପକା ଚିତାଲୋ ମିତାଲୋ ଧନ ତୋରା ସରେ ସୁନା ଚିନ୍ତାଲୋ, ଓ ମିତାଲୋ ଧନ ତୋରା ସରେ ସୁନା ଚିନ୍ତାଲୋ, ସେଇ ସୁନା ପାଇଁ ନୀତି ମୋ ସାଙ୍ଗରେ କଳି, କଥା ଦେଇଥିଲି ବୋଲି ଆସୁ ଦୀପାବଳି, ନାହିଁ ଲୋ ମତେ ମିଳିନି ମହଙ୍ଗା ଭତ୍ତା ଲୋ, ମିତାଲୋ ଧନ
ରେ ସୁନା ଚିନ୍ତାଲୋ ଧନ ତରାସରେ ସୁନା ଚିନ୍ତାଲୋ ଭତ୍ତାଲୋ
ବାବା,
ତୋରା ସରେ ସୁନା ଚିନ୍ତା।
ବଢିଆ, ଖୁବ ବଢିଆ।
ଚିନ୍ତାଲୋ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଯୋଉ ଝାଡୁଟା କିଣିକି ଆଣିଲ କି, ସେ ଝାଡୁରେ ଘରେ ଚିତା ପକାନି, ସେଟା ପିଠିରେ ପକା।
ହଁ, ହଁ, ହଁ,
ନାଇଁ ନାଇଁ ନାଇଁ, ସେ ଝାଡୁ ପକେଇଲେ ବୋଲି ଇଏ ଚିତା ବାହାରି ପଡିଲା ପଛପଟୁ।
ଯେ ତମ ସ୍ତ୍ରୀର କେବଳ ଯେ ଚିନ୍ତା ତା ନୁହଁ,
ହଁ
ହଁ,
ଏଇଟା ସବୁ ଖାଲି ମିତା ନୁହଁ, ରୀତା ଫିତା ଅଗରେ ସମସ୍ତେ କରିଛନ୍ତି।
ଆପଣଙ୍କର ବି ଝାଡୁ କିଣିକି ଚଳେଇ ଦଉଛନ୍ତି।
ଆଉ ଶ୍ରୀମତୀ କହିଲେ ଧନତେରସରେ ସୁନା କିଣିବାଟା ଶୁଭ।
ହଁ
ଆଚ୍ଛା,
ଶ୍ରୀମତୀ କହିଲେ ଧନତେରସରେ ସୁନା କିଣିବାଟା ଶୁଭ। ମୁଁ କହିଲି ହଁ, କିଣିବା ଲୋକଠୁ ବିକିବା ଲୋକର ଲାଭ।
ହଁ,
ହଁ,
ମୁଁ କହିଲି ହଁ, କିଣିବା ଲୋକଠୁ ବିକିବା ଲୋକର ଲାଭ।
ଲାଭ
ଗୋଟେ କାମ କଲେ ହବ।
କ'ଣ?
ମୁଁ ତାକୁ କହିଲି ଗୋଟେ କାମ କଲେ ହବ, ଆମ ଘରେ ଯେତେ ସୁନା ରୂପା ଅଛି ବିକିଦେଲେ ଦୁଃଖ ଯିବ।
ବାह ବାह ବାह
ଆମ ଘରେ ଯେତେ ସୁନା ରୂପା ଅଛି ବିକିଦେଲେ ଦୁଃଖ ଯିବ। ଶ୍ରୀମତୀ ଗୋଡ଼କୁ ଛିଞ୍ଚାଡ଼ି କହିଲେ, ଛି ଛି ଛି, ତମଠାରୁ ଲୋଭୀ ଆଉ ସଂସାରେ କିଏ ସେ ଥିବ?
ହଁ,
ଖାଲି ସେତିକି ନୁହଁ, ଏଠୁ ବୁଝିଗଲେ, ଏ କଥାଟା ବୁଝିଗଲେ। କହିଲେ ହଉ ହଉ, ଧନତେରସରେ ସୁନା କିଣିବାଟା ଥାଉ।
ଆଚ୍ଛା,
କହିଲେ ଧନତେରସରେ ସୁନା କିଣିବାଟା ଥାଉ, ସୁନା କିସ ଲୋଡ଼ା, ତମରି ପରିକା ସୁନା ଭଳି ସ୍ୱାମୀ ଥାଉ।
ବାହ
ଯେ ମୁଁ ଟିକେ ଖୁସି ହଉ ହଉ, ମୁଁ ଖୁସି ହଉ ହଉ, ଶ୍ରୀମତୀ କହିଲେ ହାର କିଣିଦେବ ଆଉ 2 ମାସ ଯାଉ, ଜୀବନ ସାରା ତ କିଛି ଦେଇନା, ହାର 2 4ଟା ଥାଉ,
ହଁ, ହଁ,
ବାହ, ଜୀବନ ସାରା ତ କିଛି ଦେଇନା, ହାର ଦି ଚାରିଟା।
ହାର 2 4ଟା ଥାଉ, ଗୋଟେ ଯୋଡ଼େ ନୁହଁ, 2 4ଟା ଥାଉ।
ହଁ, ବାह,
ବାହାଘରର ପ୍ରଥମ ବରଷେ ଆସିଲା ଧନତିରାସ। ଇଏ ଧନତିରାସ ରାତିରେ ସୁନାହାର ନେଇ ସ୍ତ୍ରୀ କି ଦେଲି ମୋ ଭେଟି।
ହଁ,
ଇଏ ହାରକୁ ଦେଖିଲା, ମୋତେ ବି ଦେଖିଲା, ଚିଲେଇଲା କରି ପାଟି, ଇଏ ତମେ ସେଇ ଲୋକ କାଠ ଯୋଡ଼ି ବନ୍ଧୁ, ଏ ହାର ମୋ ବେକୁ ନେଇଥିଲ କାଟି, ମୋ ବେକୁ ନେଇଥିଲ କାଟି, ମୋ ବେକୁ ନେଇଥିଲ କାଟି।
ବଢିଆ ବଢିଆ। ଦିବାଲି ପୂର୍ବ ଦିନ ଘରକୁ ଧନ ଆସିଲେ କାଳେ ଶୁଭ ହୁଏ, ମତେ ବହୁ ଚେଷ୍ଟା କରି ବୁଝେଇଥିଲେ ଆମର ସିଏ।
ହଁ,
ସିଏ
ସେଇଟାକୁ କାଳେ କହୁଛନ୍ତି ଧନ ତେରାସ, ସେଇଟାକୁ କାଳେ କହୁଛନ୍ତି ଧନ ତେରାସ। ମୁଁ କିଆ ପାଳୁନାହିଁ ବୋଲି ଆମ ଘରେ ଭାରି ଅସନ୍ତୋଷ। ଧନ କଥା କିଏ କଣ କାହାକୁ କହେ, ଧନ କଥା କିଏ କଣ କାହାକୁ କହେ, ସେଇଥିପାଇଁ ସବୁ ବର୍ଷ ମୁଁ ନାନା ଆଳ ଦେଖେଇ ସେଟାକୁ ଟାଳିଥାଏ।
ହଁ,
ଧନ କଥା କଣ କିଏ କାହାକୁ କହେ, ସେଇଥିପାଇଁ ମୁଁ ସବୁ ବର୍ଷ ନାନା ଆଳ ଦେଖେଇ ସେଇଟାକୁ ଟାଳିଥାଏ।
ନା
ହେଲେ ଅନ୍ୟଠୁ ଦେଖି ଏକା ଜିଦ୍ ଏଥର ଆମ ଘରଣୀଙ୍କ ମନ, ଏଥର ସେ ଫଟୋ ଉଠେଇକି ପୋଷ୍ଟ କରିବେ, ଯେମିତି ହେଲେ ଧନ ତେରାସରେ ଘରକୁ ଆସିବ ଧନ।
ହୁଁ
ଧନ।
ଓ,
ଅତଏବ ମୁଁ ବଡ଼ କଷ୍ଟରେ ଧନକୁ ବାଧ୍ୟ କରି, ଅତଏବ ମୁଁ ବଡ଼ କଷ୍ଟରେ ମୋ ଧନକୁ ବାଧ୍ୟ କରି ପହଞ୍ଚିଲି ଆମ ଘର ସାମ୍ନାରେ ତାକୁ ସାଙ୍ଗରେ ଧରି।
ହୁଁ
ଏବେ ବୁଝିଲେ ତ ଧନ?
କୋଉ ଧନ?
ଧନ
ଧନ ବୋଲେ ତମେ କଣ କହୁଛ କି?
ହଁ
ତୋ ଫୋନରେ କହୁଛି ହାଲୋ ଧନ, କଣ କରୁଛୁ?
ହଁ,
ଓହୋ, ଆଚ୍ଛା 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 ଆଚ୍ଛା।
ବେଲ ପାଇକି କବାଟ ଖୋଲିକି ଘରଣୀ ଚାହିଁଲେ ମତେ। ମୁଁ କହିଲି ହେଇଟି ନିଅ ଧନ, ଫଟୋ ଉଠେଇ ପୋଷ୍ଟ କର ପାରୁଛ ଯେତେ।
ଯେତେ।
ଘରଣୀ କହିଲେ କିଏ ଛତରି କୋଉଠୁ ଆଣିଛ ତାକୁ? ମୁଁ କହିଲି ତମେ ବା କହିଲ ଦିବାଲି ପୂର୍ବରୁ ଧନକୁ ଆଣିଲେ ଫଟୋଟା ଉଠେଇବାକୁ।
ବା
ଓ,
ଉଗ୍ର ରୂପା ହେଇ ଘରଣୀ କହିଲେ ଧନ ମାନେ ନୁହଁ ମଣିଷରେ ମୂର୍ଖ, ଅଟେ ରୂପା ଓ ସୁନା। ମୁଁ କହିଲି ହଁ ବା, ତାକୁ ପଚାରୁନ, ତା ନାଁ ପରା ରୂପ ସୋନା।
ଓ,
ଘରଣୀ ପୁଣି କହିଲେ ଘରକୁ ଏ ଦିନରେ ଲକ୍ଷ୍ମୀ ଆସିଥାନ୍ତି ରେ ଲକ୍ଷ୍ମୀ ଛଡା, ତତେ ନାଇଁ କି ଜଣା। ମୁଁ କହିଲି ସେଇଟା ବି ଅଛି, ସେଇଟା ବି ଅଛି, ସାର୍ଟିଫିକେଟ ସ୍କୁଲରେ ତା ନାଁ ଲକ୍ଷ୍ମୀ ମହାରଣା। ଘରଣୀ ତାଙ୍କ ଧର୍ମ ଭାଇ ସହ ମିଶିକିରି ଏବେ ଆମ ଦି ଜଣକୁ ବାନ୍ଧି ଜାଗା ଅଜାଗା କିଛି ନ ମାନି ବିଧା ଖୁନ୍ଦା ଦେଲେ ଖୁନ୍ଦି।
ସାନ୍ଧି ସାନ୍ଧି ମାଡ଼ ବାଜି କାନ୍ଦୁଛ ନିର୍ଲଜିଆ।
ଖାଲି ସେତିକିରେ ଲିମିଟେଡ ନାହିଁ, ପୁଲିସ ସହିତ ମିଡିଆକୁ ଡାକି କରିଲେ ଆହୁରି ହାରାସ।
ହଁ,
ପୁଲିସ ସହିତ ମିଡିଆକୁ ଡାକି କରିଲେ ଆହୁରି ହାରାସ। କହିଲେ ଜାଣନ୍ତୁ ଭାଇରାଲ କର, ଲୋକ ଦେଖନ୍ତୁ ତାରାସ। ତେଣୁ ହେ ବନ୍ଧୁ ଦୟାକରି ମତେ ଦିଅ ମମତାର ପରଶ।
ହଁ,
ଖେଞ୍ଚି ହେଇଯାଏ, ଖେଞ୍ଚି ହେଇଯାଏ, ଶୁଣା ନାହିଁ ମତେ ଶେଷ ବଦ ଆଉ ଶବ୍ଦଟା ଧନ ତେରାସ, ମତେ ଶେଷ ବଦ ଧନ ତେରାସ।
ଓ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ୟା ଦର୍ଶକ ବନ୍ଧୁ, କେତେବେଳେ ସମୟ ସରିଗଲା ଜଣା ପଡ଼ିଲା ନାହିଁ, ତଥାପି କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। ତେବେ ଏ ଅଧ୍ୟାୟ ଆପଣଙ୍କୁ ନିହାତି ଭଲ ଲାଗିଥିବ। ପୁଣି ଥରେ ଦେଖା ହେବ ଆସନ୍ତା ଅଧ୍ୟାୟରେ।
ଆଉ କିଛି ହସ ରହସ୍ୟ ବ୍ୟଙ୍ଗ ସହିତ। ବିଦାୟ ଦିଅନ୍ତୁ ଏବଂ ଦେଖୁଥାନ୍ତୁ କହିଲେ କହିବ କହୁଛି।
କହୁଛି।
କହିଲେ କହିବ କହୁଛି।